ଶୀତଦିନିଆ ସମସ୍ତେ ସ୍କିନ୍କୁ ନେଇକି ବହୁତ ଚିନ୍ତିତ ରୁହନ୍ତି।
ତ ସ୍କିନ୍ ଡ୍ରାଏ ହେବା ଷ୍ଟାର୍ଟ କରେ।
ସ୍କିନ୍ ପୁରା ଡଲ୍ ଦେଖାଯାଏ, ଡାର୍କ ଦେଖାଯାଏ।
ଶୀତଦିନେ ସମସ୍ତେ ଟିକେ କଳା ଦେଖାଯାଆନ୍ତି, ସେଟା ଗୋଟେ ନ୍ୟାଚୁରାଲ ଟେଣ୍ଡେନ୍ସି।
80% ଲୋକ ପାଖାପାଖି ଗରମ ପାଣିରେ ଶୀତଦିନିଆ ଗାଧଉଥିବେ।
ଗରମ ପାଣିରେ ଗାଧେଇବେନି।
କି ଗୋଟେ ଏଜ୍ ବାଇ ଏଜ୍ କେଉଁ ମଶ୍ଚରାଇଜର ଲଗେଇବା ଭଲ?
ଯେଉଁ ମଶ୍ଚରାଇଜର ଆପଣଙ୍କର ସ୍କିନ୍ରେ ଲଗେଇଲେ ସ୍କିନ୍ ଡିପ୍ରୁ ପାଣି ଆଣିବ ଆଣ୍ଡ ଉପରୁ ପାଣି ଆଣିବ।
ପାର୍ଲର ଯାଉଛନ୍ତି, ସ୍କ୍ରବ୍ କରୁଛନ୍ତି, ଫେସିଆଲ ହେଉଛନ୍ତି, ତା ତୁଳନାରେ କ'ଣ ଫେସ୍ ଗ୍ଲୋ ତ କରେ, କିନ୍ତୁ ଫେସ୍ ଉପରେ କିଛି ପ୍ରଭାବ ପକାଏ କି?
ଫେସ୍ ଯେଉଁ ଗ୍ଲୋ କରେ, ସେଇଟା ସ୍କ୍ରବିଂ ପାଇଁ ହେଇପାରେ। ମାନେ ସ୍କ୍ରବିଂ ଅର୍ଥ ହେଲା ମସାଜ।
କି ପିମ୍ପଲ୍ସ ଯେଉଁ ବାହାରେ, ସେଇଟା ଗରମ ଦିନିଆ ଅଧିକା ବାହାରେ ନା ଶୀତ ଦିନିଆ ଅଧିକା ବାହାରେ?
ପିମ୍ପଲ ଯେତେବେଳେ ଆକ୍ଟିଭ ରହିବ, ସେତେବେଳେ ଆପଣ ବେଶୀ ଶୀତକୁ ଆଭଏଡ଼ କରିବ, ବେଶୀ ଖରାପ।
ଭୋଗନ୍ତି ଡେଣ୍ଡ୍ରଫ, ଯାହାଫଳରେ କି ହେୟାର ଫଲ୍ ବହୁତ ହୁଏ।
ମାନେ ବହୁତ ଯାହାର ଡେଣ୍ଡ୍ରଫ କମୁନଥିବ, ସେଟା ସୋରିଆସିସ୍ ବି ହେଇପାରେ।
ଲୋକ ଥାଆନ୍ତି କି ଡେଣ୍ଡ୍ରଫ ହେଲା ମାନେ ଲେମ୍ବୁ ଲଗେଇଦେବା।
ତ ଆଣ୍ଟି ଫଙ୍ଗାଲ ଶ୍ୟାମ୍ପୁ ଗୁଡ଼ାଏ ଅଛି।
ଯେଉଁମାନେ ନିଜର ଟିକେ କଲର୍ କମ୍ ଅଛି, ସେମାନେ ଗୋରା ହେବା ପାଇଁ ଚାହୁଁଛନ୍ତି, ଯେମିତିକି ଇଞ୍ଜେକ୍ସନ୍ ହଉ, ଏସବୁ ମେଡ଼ିସିନ ହଉ, ଇଞ୍ଜେକ୍ସନ୍ ହଉ, ଏସବୁ ଟ୍ରିଟମେଣ୍ଟ ନେଉଛନ୍ତି।
ବଟ୍ ଗୋଟେ କଥା ମନେ ରଖନ୍ତୁ, ଗ୍ଲୁଟାଥାୟୋନ୍ ଆପଣଙ୍କୁ ଗୋରା କରିପାରିବ ନାହିଁ ସମ୍ପୂର୍ଣ୍ଣ ଭାବରେ। ଯଦି ଜଣେ ଚାହୁଁଛି କି ଗୋରା ହେବି, ପ୍ରଥମ ହେଲା ଆଭଏଡ଼ ସନ୍ ଏକ୍ସପୋଜର।
କିନ୍ତୁ ଟାଇମ୍ ଲାଗିବ।
ଅବଭିୟସଲି ଟାଇମ୍ ସବୁ ଜାଗାରେ ଲାଗିବ।
ରାତି ଅନିଦ୍ରା ହେଲେ କି ଷ୍ଟ୍ରେସ୍ ହେଲେ ଆଖି ତଳ କଳା ପଡ଼େ।
ଯାହା ଆଖି ଯେତେ ଭିତରେ, ତା ଆଖି ସେତେ କଳା। ଏମିତି ହଉ।
ଗୋଟେ ଭଲ ସ୍କିନ୍ ପାଇଁ ପାଣି କେତେ ଲିଟର ଗୋଟେ ସଫିସିଏଣ୍ଟ ଦରକାର?
ଆଉ ପାଣିଠୁ ଭଲ କିଛି ନାହିଁ, ସ୍କିନ୍କୁ ପାଣିଠୁ ଭଲ କିଛି ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପି ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ସ୍ୱତନ୍ତ୍ର ପଡ଼କାଷ୍ଟକୁ। ତେବେ ଦର୍ଶକ ବନ୍ଧୁ, ଏ ସ୍ୱତନ୍ତ୍ର ପଡ଼କାଷ୍ଟରେ କିଛି ଖାସ୍ ଟପିକ୍ ନେଇକି ଆମେ ଆଜି ଆଲୋଚନା କରିବା। ତେବେ ପ୍ରଥମତଃ କଥା ହେଉଛି, ଶୀତଦିନିଆ ଚାଲିଛି। ଏ ଶୀତ ଋତୁରେ ସମସ୍ତେ ସ୍କିନ୍କୁ ନେଇ ଚିନ୍ତିତ ରୁହନ୍ତି। କାହାର ସ୍କିନ୍ ଡିଜିଜ୍କୁ ନେଇ କିଏ ଚିନ୍ତିତ ରୁହେ, ଭେରାଇଟି ପ୍ରକାର ସ୍କିନ୍ ଡିଜିଜ୍ ମଧ୍ୟ ରହିଛି। ତେବେ ଏଇସବୁ ନେଇ ଆମେ ଆଲୋଚନା କରିବା। ଆମର ସ୍ପେଶାଲ ଗେଷ୍ଟ ଅଛନ୍ତି ହରପ୍ରଶାନ୍ତ ତ୍ରିପାଠୀ, ସ୍କିନ୍ ସ୍ପେଶାଲିଷ୍ଟ। ସାର୍, ନମସ୍କାର।
ନମସ୍କାର।
ଆମର ଏଇ ସ୍ୱତନ୍ତ୍ର ପଡ଼କାଷ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି।
Thank you ଲିପି।
ପ୍ରଥମତଃ ସ୍କିନ୍ ସ୍ପେଶାଲିଷ୍ଟଙ୍କ ସହ କଥା ହେବା, କିନ୍ତୁ ତା ପୂର୍ବରୁ ଆପଣଙ୍କ ବିଷୟରେ କିଛି ପଚାରି ବୁଝିବା କି କେମିତି ଅଛନ୍ତି?
ହୁଁ, ମୁଁ ଭଲ ଅଛି। ଏଇ ବର୍ଷ ଶୀତ ବେଶୀ ହେଉଛି, ତ ବେଶୀ ଟିକେ ଶୀତ ଡ୍ରେସ୍ ପିନ୍ଧା ହେଇଛି ଆଉ।
ତ ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ମୁଁ, ମୋ ୱାଇଫ୍ ଯିଏ ହାଇକୋର୍ଟ ଲୟର ଅଛନ୍ତି, ଆଉ ମୋ ପୁଅ ଯିଏ କିଟ୍ରେ ଥାର୍ଡ଼ ଇୟର୍ ଇଞ୍ଜିନିୟରିଂ କରୁଛି।
ଆପଣଙ୍କ ଏଇ ପ୍ରଫେସନାଲ ଲାଇଫକୁ କେତେ ବର୍ଷ ହେଇଗଲାଣି?
ମ୍ୟାଡ଼ାମ୍, ମୋ ଚାକିରି 99ରୁ ଷ୍ଟାର୍ଟ କଲିଣି, ମାନେ ଧରି ନିଅନ୍ତୁ 26 year. It's already 26 year of government job.
Senior skin
ମୁଁ ଏବେ ଜଏଣ୍ଟ ଡାଇରେକ୍ଟର କନସଲଟାଣ୍ଟ ଅଛି।
ଆଚ୍ଛା, ତେବେ ପ୍ରଥମତଃ କଥା ହେଉଛି, ଶୀତଦିନିଆ ସମସ୍ତେ ସ୍କିନ୍କୁ ନେଇକି ବହୁତ ଚିନ୍ତିତ ରୁହନ୍ତି, ଯେମିତିକି ସ୍କିନ୍ ଡିଜିଜ୍ ଥାଏ, ତ ସେଇ ବିଷୟରେ ଆମେ ପଚାରିବା, ସ୍କିନ୍ ଡିଜିଜ୍ କ'ଣ କ'ଣ ଥାଏ?
ଆମେ ଯେହେତୁ ଏଥର ଶୀତ ବେଶୀ ପଡ଼ିଛି ଆଣ୍ଡ ଶୀତ ଟିକେ ଲମ୍ବା ବି ହେଇଯାଇଛି, ତ ମୁଁ ଶୀତ ଉପରେ କହୁଛି କି ଶୀତ ଦିନରେ ସ୍କିନ୍ କେମିତି ରେସ୍ପଣ୍ଡ କରେ। ୟୁଜୁଆଲି ଆମ ସ୍କିନ୍ର ଗୋଟେ ଫଙ୍କସନ୍ ଅଛି, ତାକୁ କହନ୍ତି ଥର୍ମୋ ରେଗୁଲେସନ୍। ଥର୍ମୋ ରେଗୁଲେସନ୍ ଅର୍ଥ ହେଲା ସ୍କିନ୍ ଆମର ପ୍ରତ୍ୟେକ ପାଗରେ ନିଜକୁ ଚେଞ୍ଜ କରିବ। ଧରନ୍ତୁ ଗରମ ହେଇଗଲା, ସ୍କିନ୍ ଅଲଗା ଆକ୍ଟ କରିବ, ଶୀତ ହେଲା, ସ୍କିନ୍ ଅଲଗା ଆକ୍ଟ କରିବ। ସ୍କିନ୍ର କାମ ହେଲା କି ବଡ଼ିକୁ ସେଭ୍ କରିବା। ଧରନ୍ତୁ ଟେମ୍ପରେଚର 40-45 ଡିଗ୍ରୀ ଉପରେ ହେଇଗଲା, ଗରମ ହେଇଯିବ, ତ ବଡ଼ିଟା ଥଣ୍ଡା ହେବା ନିହାତି ଦରକାର। ସେଥିପାଇଁ ଦେହରେ ସ୍ୱେଟିଂ ହୁଏ। ସ୍ୱେଟିଂ ହେଲେ ବ୍ଲଡ଼ଟା ପଳେଇ ଆସେ ବାହାରକୁ ବା ସ୍କିନ୍ ତଳକୁ, ଆଣ୍ଡ ଯେଉଁ ଝାଳ ବାହାରିବ ଶୁଖିକିରି ସେ ସ୍କିନ୍କୁ ସୁଦିଂ କରିବ ଆଣ୍ଡ ଇଭାପୋରେଟ୍ ହେବ, ସ୍କିନ୍ ଥଣ୍ଡା ହେବ। ସେଇଭଳିଆ ଶୀତ ଦିନରେ ଆମେ ଟିକେ ଥରୁ, ସିଭରିଂ ହୁଏ, ତାକୁ କୁହନ୍ତି ଏ ଯେଉଁ ପାଇଲୋ ଇରେକ୍ସନ୍ ହେବ କିମ୍ବା ସିଭରିଂ, ଥରିବା। ତା କାମ ହେଲା ଯେତେବେଳେ ଥଣ୍ଡା ଆପଣଙ୍କ ଟେମ୍ପରେଚରଟା କମିଯିବ, ସେତେବେଳେ ବ୍ଲଡ଼ ସାର୍କୁଲେସନ୍ ପୁଲ୍ ଆଉଟ୍ ହେଇଯିବ। ମାନେ ଯେଉଁଟା ସ୍କିନ୍ ତଳେ ଯେଉଁ ବ୍ଲଡ଼ ଭେସଲ୍ସ ଥାଏ, ସେଠି ରକ୍ତ କମ୍ ଯିବ। କିଏ ଖବର ଦେବ? ଗୋଟେ ଆମ ବ୍ରେନ୍ରେ ଗୋଟେ ଗ୍ଲାଣ୍ଡ ଅଛି, ତାକୁ କୁହନ୍ତି ହାଇପୋଥାଲାମସ୍, ଯେଉଁଟା ହେଉଛି ଥର୍ମୋଷ୍ଟାଟିକ୍। ତା କାମ ହେଲା ଥର୍ମୋଷ୍ଟାଟିକ୍, ସେ ସୁଇଚ୍ ଅଫ୍ ଅନ୍ କରିବ। ତ ଯେତେବେଳେ ଥଣ୍ଡା ବେଶୀ ହେବ, ବ୍ଲଡ଼ ସାର୍କୁଲେସନ୍ ସ୍କିନ୍ ତଳୁ ଯେଉଁ ସ୍କିନ୍ର ଜଷ୍ଟ ତଳ ଲେୟାର ଯେଉଁ ବ୍ଲଡ଼ ଭେସଲ୍ସ ଗୁଡ଼ା ଅଛି, ରକ୍ତ ଭିତରକୁ ଯିବ। ତାହେଲେ ଟେମ୍ପରେଚରଟା ଦେହରେ ମେଣ୍ଟେନ୍ ହେଇକି ରହିବ, ଆମର ଇଣ୍ଟରନାଲ୍ ଅର୍ଗାନ୍ ଗୁଡ଼ା ବେଶୀ ପ୍ରୋଟେକ୍ଟେଡ଼ ରହିବେ। ତ ତାକୁ କହନ୍ତି ଭେସୋ କନଷ୍ଟ୍ରିକ୍ସନ୍। ସେ ଭେସୋ କନଷ୍ଟ୍ରିକ୍ସନ୍ ହେଉଛି main part of skin protection by the skin during the winter. କେତେବେଳେ ଏଇଟା ସବୁ ଚେଞ୍ଜେସ୍ ହୁଏ? ଯେତେବେଳେ ଟେମ୍ପରେଚର 97 point 7ରୁ 95, 99.5। ଆମର ନର୍ମାଲ ଟେମ୍ପରେଚର ହେଉଛି 98.6। ତ 97.7ରୁ ତଳେ କିମ୍ବା 99.5ରୁ ଉପରେ ହେଲେ ହାଇପୋଥାଲାମସ୍ କାମ କରେ। ତ ଏଇଟା ହେଲା ସ୍କିନ୍ର କାମ, ମାନେ ବଡି ଟେମ୍ପରେଚର ରେଗୁଲେସନ୍ ହେବ ପାଗ ଅନୁଯାୟୀ। ତ ଶୀତ ଋତୁରେ ଭେସୋ କନଷ୍ଟ୍ରିକ୍ସନ୍ ହୁଏ। ଆଉ ରୋଗ ଗୁଡ଼ା ସେଇ ଶୀତ ଋତୁ ଯେଉଁ ସ୍କିନ୍ ରୋଗ ଗୁଡ଼ା, ସେଇଟା ଆମେ ଦୁଇ ପ୍ରକାର ବିଭକ୍ତ କରିପାରିବା। ଗୋଟେ ହେଲା ଇନଫେକ୍ସିୟସ୍, ଗୋଟେ ହେଲା ନନ୍ ଇନଫେକ୍ସିୟସ୍। ଇନଫେକ୍ସିୟସ୍ରେ ଆପଣଙ୍କର ଯେଉଁ ଶୁଖିଲା କୁଣ୍ଡିଆଣି ହୁଏ, ମାନେ ଶୀତଦିନେ ଆମେ ଘୋଡ଼ା ଘୋଡ଼ି ହେଇକି ଶୋଇବୁ, ଲଗା ଲଗେଇ ଶୋଇବୁ, ତ ସ୍କିନ୍ ତଳେ ଗୋଟେ ମାଇଟ୍ ଥାଏ, ତାକୁ କହନ୍ତି ସାର୍କୋପ୍ଟିସ୍ ସ୍କେବିଜ୍ ଭାର ହୋମିନି। ସେଇଟା ଜଣକୁଠୁ ଆଉ ଜଣକୁ ଡିଏଁ। ନା ଆପଣ ଦେଖିବେ, ମୁଁ ପେସେଣ୍ଟ ଦେଖିଛି, ଶୀତଦିନେ ପଳେଇ ଆସିବେ ଘର ସାରା ସମସ୍ତେ, ମାନେ ଫ୍ୟାମିଲି ମେମ୍ବର, ବାପ, ପୁଅ, ଝିଅ, ୱାଇଫ୍, ଜେଜେମା, ଜେଜେବାପା ସମସ୍ତେ ପଳେଇ ଆସିବେ। କ'ଣ କୁଣ୍ଡେଇ ହେଉଛି, ରାତିରେ ବେଶୀ କୁଣ୍ଡେଇ ହେବ। ରାତିରେ କୁଣ୍ଡେଇ ହେବ ମାନେ ଦେହ ସାରା କୁଣ୍ଡେଇ ହେବ। ସେମାନେ କହିବେ କି ଦେହ ସାରା ଜଣାପଡ଼ୁନି କିନ୍ତୁ କୁଣ୍ଡେଇ ହେଉଛି। So that is called scabies. ତାପରେ ହେଲା ଇଭେନ୍ କେବେ କେବେ କେଉଁ କେଉଁ ଜାଗାରେ ଯାଦୁ ଗୁଡ଼ା ବି ବଢ଼ିଯାଏ, କାହିଁକି କଣ୍ଟାକ୍ଟରେ ରହେ ତ ସେ ସ୍ପୋର୍ ଗୁଡ଼ା ବଢ଼ିଯାଏ। So these are some infection. ଆଉ ଗୋଟେ ହେଲା
ସହ ଯୋଉ ଆମର ଆଙ୍ଗୁଳି ଗୁଡାକ ସବୁ କୁଣ୍ଡେଇ ହବା ଷ୍ଟାର୍ଟ ହୁଏ, ଷ୍ଟାର୍ଟ ହୁଏ।
ସେଇଟା ଯେଉଁଟା ନନ୍ ଇନଫେକ୍ସିୟସ୍ ଡିଜିଜ୍, ମାନେ ଏକ୍ଜିଷ୍ଟିଂ ସ୍କିନ୍ ଡିଜିଜ୍ ଯେଉଁଟା ବଢ଼ିଯାଏ, ମାନେ ଧରନ୍ତୁ ଏଜେଡ଼ ଲୋକ 60 ଇୟର୍ ପ୍ଲସ୍, ତାଙ୍କ ସ୍କିନ୍ରେ ସେମିତି ପାଣି ଅଂଶ କମିଯାଇଥାଏ, ତ ସ୍କିନ୍ ଡ୍ରାଏ ହେବା ଷ୍ଟାର୍ଟ କରେ। ଯେତେବେଳେ ସ୍କିନ୍ ଡ୍ରାଏ ହେବ, ସ୍କିନ୍ ଶୁଖିବ, ଶୁଖିଲେ ଫାଟିବ, ଫାଟିଲେ କୁଣ୍ଡେଇ ହେବ, କୁଣ୍ଡେଇଲେ ରକ୍ତ ବାହାରିବ। ଯେତେ ଏଜେଡ଼ ଲୋକ ଦେଖିବେ, ତାଙ୍କର ଶୀତ ଦିନରେ କଷ୍ଟ ଟିକେ ବେଶୀ, କାହିଁ ସ୍କିନ୍ ଇନଫେକ୍ସନ୍ ବେଶୀ, ମାନେ ସ୍କିନ୍ ଇନଫ୍ଲାମେସନ୍ ବେଶୀ ହୁଏ, ସେଡ଼ିଂ ବେଶୀ ହୁଏ। ତାପରେ ଗୋଟେ ହେଲା ଏକ୍ଜିମା। ଏକ୍ଜିମା ହେଲେ ଗୋଟେ ଜାଗାରେ ଗୋଲେଇ ହେଇଯାଇଥିବ, ରାଉଣ୍ଡ ରାଉଣ୍ଡ ହେଇଯାଇଥିବ, ସେଠି ପାଣି ବାହାରୁଥିବ, ପୂଜ ବାହାରୁଥିବ, ଚୋପା ବାହାରୁଥିବ, କୁଣ୍ଡେଇ ହେଇକିରି ସେ ଜାଗାରେ ଆଞ୍ଚୁଡ଼ି ରାମ୍ପୁଡ଼ି ହେଇକିରି ପୁରା ନାଲି ଗାର ହେଇଯାଉଥିବ, that is eczema. ଆଉ ଗୋଟେ ହେଲା ପାମୋ ପ୍ଲାଣ୍ଟାର ହାଇପର କେରାଟୋସିସ୍। ହାତ ପାଦ ଦୁଇଟା ଫାଟିବ, ମାନେ ଏମିତି ଫାଟିବ କି ପୁରା ସେଥିରୁ ହ୍ୱାଇଟ୍ ହ୍ୱାଇଟ୍ ସ୍କେଲ୍ ବାହାରିବ, ତାକୁ କୁହନ୍ତି ପାମୋ ପ୍ଲାଣ୍ଟାର ହାଇପର କେରାଟୋସିସ୍। ଆଉ ଗୋଟେ ହେଲା ସୋରିଆସିସ୍। ସୋରିଆସିସ୍ ଗୋଟେ ରୋଗ ଯେଉଁଟା ଶୀତ ଦିନେ ବଢ଼ିଯାଏ। ସେଇଟା ମୁଣ୍ଡରେ ଡେଣ୍ଡ୍ରଫ୍ ଭଳିଆ ହେଇପାରେ, କହୁଣୀ, ଆଣ୍ଠୁ, ପାଦରେ ଗୋଲେ ଗୋଲେ ଯେଉଁ ଆଳୁ କିମ୍ବା କଏନ୍ ଭଳିଆ ହୁଏ। ସେଥିରୁ ଆପଣ ଗୋଟେ କଏନ୍ ଏମିତି ତାକୁ କରିବେ, ସ୍କ୍ରେଚ୍ କରିବେ, ସେଥିରୁ ୱାକ୍ସ ଭଳିଆ ବାହାରିବ, ତ ସେଇଟା ସୋରିଆସିସ୍। ଆଉ ଗୋଟେ ହେଲା ଏଟୋପିକ୍ ଡର୍ମାଟାଇଟିସ୍। ଛୋଟ ଛୁଆ, ମାନେ ଏଇଟା ଖାଲି ଏଜେଡ଼ ଲୋକଙ୍କୁ ହେବା ପାଇଁ, ଛୋଟ ଛୁଆକୁ ହେବ। ଯେଉଁ ଛୁଆମାନଙ୍କର କ'ଣ ହେବ, ଦେହ ସାରା ଫଳିଯିବ, ନାଲି ନାଲି ହେଇଯିବ, କୁଣ୍ଡେଇ ହେଇକିରି ରଫ୍ ହେଇଯିବ।
ମାନେ ଏଜ୍ ଅନୁସାରେ ସମସ୍ତଙ୍କର
ଅଲଗା ଅଲଗା ସ୍କିନ୍ ଡିଜିଜ୍, କିନ୍ତୁ symptoms due to lack of hydration, ଯେଉଁ ଡ୍ରାଏ ୱେଦର ପାଇଁ ହୁଏ। ତ ଆଉ ଗୋଟେ ଅଛି ଯେଉଁଟା ଜେନେଟିକାଲ ଇକ୍ଥାୟୋସିସ୍। ଦେଖିବେ ମାଛ ଭଳିଆ, ମାଛ କାତି ଭଳିଆ ସ୍କିନ୍ ଥାଏ ଜଣ ଜଣଙ୍କର। ଯେଉଁମାନଙ୍କର ସେଇ କଣ୍ଡିସନ୍ ଥାଏ, ଶୀତ ଦିନରେ ସେଟା ବଢ଼ିଯାଏ, ତାକୁ କୁହନ୍ତି ଇକ୍ଥାୟୋସିସ୍। ତ ଗୁଡ଼ାଏ ସ୍କିନ୍ ଡିଜିଜ୍ ଅଛି ଯେଉଁଟାକି ଶୀତ ଦିନରେ ଏଗ୍ରାଭେଟ୍ କରିଯାଏ। ସେଟା ଶୀତ ଦିନ ଏଗ୍ରାଭେଟ୍ ହୁଏ, ସବୁ ସିଜନରେ ଥିବ, ଶୀତରେ ଏଗ୍ରାଭେଟ୍ କରିବ। ଆଉ ଗୋଟେ ହେଲା କହନ୍ତି କ୍ୟୁଟିସ୍ ମାରମୋରାଟା, ମାନେ ଆପଣ ଦେଖିଥିବେ ଚୁଲି ଜାଳିଥିବେ, ଗୋଡ଼ଟା ରଖିଥିବେ, ଗରମ ଲାଗୁଛି, ଭଲ ଲାଗୁଛି ବୋଲି, ତ ସେଇ ଜାଗାରେ ନେଟ୍ ଭଳିଆ ରେଡ୍ ବ୍ଲାକ୍ ରେଡ୍ ବ୍ଲାକ୍ ହେଇଯାଇଥିବ ପାଦରୁ ତଳକୁ। ଗାଁରେ ଲେଡ଼ିଜ୍ ମାନେ ଯେଉଁମାନେ ରହନ୍ତି, ତାଙ୍କର ସେମିତି ହୁଏ। ଆଜି ଗୋଟେ ପେସେଣ୍ଟ ଆସିଥିଲା, ସେ କହିଲା, ସାର୍, ମୋର ଆଣ୍ଠୁରୁ ତଳକୁ ତାର ସେମିତି ଜାଲି ଭଳିଆ ହେଇଯାଇଛି, red black red black cross cross, ସେଟା ନିଆଁ ପୁଇଁକି ହେଉଛି। ଆଉ ଗୋଟେ ହେଲା ଯେମିତି ଓଠ ଫାଟିବା। ଶୀତ ଦିନେ ଓଠ ଫାଟିବ। କାହିଁକି ଫାଟିବ? ଏଇଟା ହେଉଛି ସବୁଥିରୁ ସେନ୍ସିଟିଭ୍ ଅର୍ଗାନ, ଯେଉଁଥିରେ ପାଣି ଏଇଥିରୁ ଫାଷ୍ଟ ଡିହାଇଡ୍ରେସନ୍ ହେବ, ପାଣି ଏଇଠୁ ପ୍ରଥମେ ପଳେଇବ, ଓଠ ଫାଟିବ, ଆଖି କୁଣ୍ଡେଇ ହେବ, ଆଖି ପତା କୁଣ୍ଡେଇ ହେବ।
ପୁରା ଡଲ୍ ଦେଖାଯାଏ, ଡାର୍କ ଦେଖାଯାଏ।
ସେଟା ଭ୍ୟାସୋ କନଷ୍ଟ୍ରିକ୍ସନ୍ ପାଇଁ। ବ୍ଲଡ଼ ଯେତେବେଳେ ୱିଥଡ୍ର ହେବ ସ୍କିନ୍ରୁ, ବ୍ଲଡ଼ କମିଯିବ, ତ ସ୍କିନ୍ ଭ୍ୟାସୋ କନଷ୍ଟ୍ରିକ୍ସନ୍ରେ ଡ୍ରାଏ ହେଇଯିବ। ଆଣ୍ଡ ଆପଣ ଯାହା କଲେ ବି ଶୀତଦିନେ ସ୍କିନ୍ ଡାର୍କ ଲାଗିବ। ଖରାଦିନେ କିଛି ଖରାରେ ଆପଣ ବୁଲିବେ, ଝାଳେଇବେ, କିନ୍ତୁ ସ୍କିନ୍ ଗ୍ଲୋ କରିବ। ଏଇଟା ନ୍ୟାଚୁରାଲ ଲ।
ଏଇଟା କ'ଣ ସମସ୍ତଙ୍କର ହୁଏ?
ସମସ୍ତଙ୍କର। ଶୀତଦିନେ ସମସ୍ତେ ଟିକେ କଳା ଦେଖାଯାଆନ୍ତି, ସେଟା ଗୋଟେ ନ୍ୟାଚୁରାଲ ଟେଣ୍ଡେନ୍ସି। ଆପଣ ଦେଖିବେ ଶୀତଦିନେ ଆପଣ ଯେତେ ଗାଧାନ୍ତୁ, ଯାହା କରନ୍ତୁ, ସ୍କିନ୍ଟା ଡ୍ରାଏ ହେବ, ବ୍ଲାକ୍ ଲାଗିବ। ଖରାଦିନରେ ମୁହଁଟା ଖାଲି ପାଣିରେ ଧୋଇଦେଲେ ସ୍କିନ୍ ଗ୍ଲୋ କରୁଥିବ। So that is normal.
ତ ତାର ତ କିଛି ଟ୍ରିଟମେଣ୍ଟ ଥିବ ନା?
ଯେଉଁଟା ନ୍ୟାଚୁରାଲ ତାକୁ ଆମେ ଚେଞ୍ଜ କରିପାରିବା ନାହିଁ। ଧରନ୍ତୁ ଭେସୋ କନଷ୍ଟ୍ରିକ୍ସନ୍ ହେଉଛି, ତ ଶୀତ ପାଇଁ ହେଉଛି। ସେ ବ୍ଲଡ଼ ଯାହା ହେଲେ ବି ଆପଣ ହାର୍ଟକୁ, କିଡ଼ନୀକୁ ପ୍ରୋଟେକ୍ଟ କରିବା ପାଇଁ ବ୍ଲଡ଼ ଗୁଡ଼ା ଭିତରକୁ ଯିବେ, ତାକୁ ଆମେ ମନା କରିପାରିବା ନାହିଁ।
ଆମେ ଯଦି ଶୀତରୁ ଟିକେ ଦୂରେଇ ରହିବା, ଧରନ୍ତୁ ଏଇ ଚେମ୍ବର ଆମେ ବସିଛୁ, ଶୀତ ଟିକେ କମ୍ ଅଛି, ଏଇଟା ଠିକ୍ ଆସିଯିବ। ତ ମଇଶ୍ଚରାଇଜର ଲଗେଇ ପାରିବେ ସେ ମାନେ ସ୍କିନ୍ ଡ୍ରାଇନେସ୍କୁ କମେଇବା ପାଇଁ। ଆଉ ଭେସୋ କନଷ୍ଟ୍ରିକ୍ସନ୍ ସେଟା ଶୀତର ନ୍ୟାଚୁରାଲ୍ ଲ।
ସାର୍, ଯଦି ମଇଶ୍ଚରାଇଜର କଥା କହିବା, ଦେଖିବା ଅନଲାଇନରେ ଆମର ବହୁତ ପ୍ରକାର ମଇଶ୍ଚରାଇଜର ମିଳୁଛି। ଆମର ଯେଉଁ ଇନଫ୍ଲୁଏନ୍ସର, ସେମାନେ ବି ତାଙ୍କର ପ୍ରମୋସନ୍ ପାଇଁ ବହୁତ ପ୍ରକାର ମଇଶ୍ଚରାଇଜର କୁହନ୍ତି। କିନ୍ତୁ ସ୍ପେସିଫିକ୍ ଆପଣ କ'ଣ କହିବେ, କେଉଁ ମଇଶ୍ଚରାଇଜର ଲଗେଇବା ଭଲ, ବେବି ପାଇଁ ହଉ କି ଗୋଟେ ଏଜ୍ ବାଇ ଏଜ୍ କେଉଁ ମଇଶ୍ଚରାଇଜର ଲଗେଇବା ଭଲ?
ମଇଶ୍ଚରାଇଜର ସାଧାରଣତଃ ତିନି ପ୍ରକାର। ଗୋଟେ ହେଲା ହ୍ୟୁମେକ୍ଟାଣ୍ଟ, ଗୋଟେ ହେଲା ଇମୋଲେଣ୍ଟସ୍, ଗୋଟେ ହେଲା ଅକ୍ଲୁସିଭ୍। ହ୍ୟୁମେକ୍ଟାଣ୍ଟ ହେଲା ଯେଉଁ ମଇଶ୍ଚରାଇଜର ଆପଣଙ୍କର ସ୍କିନ୍ରେ ଲଗେଇଲେ ସ୍କିନ୍ ଡିପ୍ରୁ ପାଣି ଆଣିବ ଆଣ୍ଡ ଉପରୁ ପାଣି ଆଣିବ, ଏୟାରରୁ ସେ ପାଣିକୁ ଉପରୁ ବି ଆଣିବ, ଭିତରୁ ବି ନେବ, ତ ସେ ସ୍କିନ୍କୁ ମଇଶ୍ଚରାଇଜ୍ କରିବ। ଯେମିତି ଗ୍ଲିସେରିନ୍ ହେଲା, ଗ୍ଲିସେରିନ୍ ଗୋଟେ ସେମିତି ମଇଶ୍ଚରାଇଜର, ତାକୁ କୁହନ୍ତି ହ୍ୟୁମେକ୍ଟାଣ୍ଟ। ଆଉ ଗୋଟେ ହେଲା ଇମୋଲେଣ୍ଟ, ଯେ ସ୍କିନ୍ର ଯେଉଁ ଲେୟାର ଗୁଡ଼ା ଥାଏ ସେ ମଝିରେ ସେ ନିଜକୁ ରଖିଦେବ। ତ ସେଗୁଡ଼ା ଯେମିତି ଆପଣ ସେରାମାଇଟ୍ସ, କୋକୋଆ ବଟର, ଏଗୁଡ଼ା ହେଲା ଇମୋଲେଣ୍ଟସ୍। ଆଉ ଗୋଟେ ହେଲା ଅକ୍ଲୁସିଭ୍। ଅକ୍ଲୁସିଭ୍ ହେଲା ସ୍କିନ୍ ଉପରେ ଲଗାଇଦେଲେ ସ୍କିନ୍ର ୱାଟର ଲସ୍ ହେବ ନାହିଁ, ଯେମିତି ନଡ଼ିଆ ତେଲ ହେଲା, ପେଟ୍ରୋଲିୟମ୍ ଜେଲି ହେଲା, ଏଗୁଡ଼ା ହେଲା ଅକ୍ଲୁସିଭ୍। ତ ଆପଣ ପାଠ କହୁଛି, କୌଣସି ସିଙ୍ଗିଲ୍ ମଇଶ୍ଚରାଇଜର ସଫିସିଏଣ୍ଟ ନୁହଁ, ସବୁବେଳେ ଇମୋଲେଣ୍ଟସ୍ ଆଉ ଅକ୍ଲୁସିଭ୍ର କମ୍ବିନେସନ୍ ଲଗାଇବା କଥା। ଇନଫ୍ଲୁଏନ୍ସର କହୁଛନ୍ତି କି ଏଇଟା ଲଗାଅ, ସେଇଟା ଲଗାଅ, କିନ୍ତୁ ଆପଣ ଯେଉଁ ମଇଶ୍ଚରାଇଜରରେ ଇମୋଲେଣ୍ଟ ଆଣ୍ଡ ଅକ୍ଲୁସିଭ୍ ଥିବ ସେଇଟା ଲଗାନ୍ତୁ। ଯେମିତି ସେରାମାଇଟ୍ସ ହେଲା, ଇଭେନ୍ ଜେଜେମା କାହାଣୀ, ନଡ଼ିଆ ତେଲ, ତାଠୁ ଭଲ କିଛି ନାହିଁ। ଆପଣ ଗାଧେଇ ସାରିଲେ ତା ଉପରେ ନଡ଼ିଆ ତେଲ ଲଗାଇବେ। ବି ସ୍ପେସିଫିକ୍, ଗାଧେଇବା ଆଗରୁ ତେଲ ଲଗାଇବେ ନାହିଁ। ଗାଧେଇବା ଆଗରୁ ତେଲ ଲଗାଇଲେ ତେଲର କାମ ହେବ ନାହିଁ, ଆପଣ ଗାଧେଇଲେ ସେ ପାଣିଟା ପଶି ପାରିବନି। ଯଦି ଆପଣ ଗାଧେଇଲା ପରେ ଲଗାଉଛନ୍ତି, ଅଧା ପୋଛିକି ଲଗାଉଛନ୍ତି, ତାପରେ କୌଣସି ମଇଶ୍ଚରାଇଜର ଲଗାଉଛନ୍ତି, ନଡ଼ିଆ ତେଲ ଲଗାନ୍ତୁ, ସିରାମାଇଟ୍ସ ଲଗାନ୍ତୁ, ଗ୍ଲିସେରିନ୍ ଲଗାନ୍ତୁ, ଆପଣଙ୍କ ପାଣିଟା ସେଇ ସ୍କିନ୍ରେ ରହିଲା, ଉପରେ ମଇଶ୍ଚରାଇଜର ରହିଲା, ପାଣିଟା ଭିତରକୁ ଯିବ, ବାହାରକୁ ଯିବନି। ଆଉ ପାଣିଠୁ ଭଲ କିଛି ନାହିଁ, ସ୍କିନ୍କୁ ପାଣିଠୁ ଭଲ କିଛି ନାହିଁ।
ଆଉ ଯେଉଁମାନଙ୍କର ଏଇ ଯେଉଁ କହିଲେ କାତି କାତି ଟାଇପ୍ର ଗୋଡ଼ ହାତରୁ ଉଠେ, ବହୁତ, ତାଙ୍କ ପାଇଁ କ'ଣ ଟ୍ରିଟମେଣ୍ଟ?
ସେଇଥିରେ ଗୋଟେ ଏକ୍ସଫୋଲିଏଟିଭ୍ ଦରକାର ତାକୁ। ସେଟା ଗୋଟେ ୟୁରିଆ ବେସ୍ ମଇଶ୍ଚରାଇଜର ଆମେ ତାକୁ ଦେଉ। ତାର କାମ ହେଲା ଏକ୍ସଫୋଲିଏସନ୍, ସେ ଚୋପାଟାକୁ ଛାଡ଼ିବ, ସ୍କିନ୍ ଯେଉଁ କେରାଟୋଲାଇଟିକ୍ସ ଡେଡ୍ ଟିସ୍ୟୁ ଅଛି, ସେ ଡେଡ୍ ଟିସ୍ୟୁଟା ନିହାତି ଯିବା ଦରକାର। ଡେଡ୍ ଟିସ୍ୟୁ ଯଦି ରହିଲା, ତା ଉପରେ ମଇଶ୍ଚରାଇଜର ପଶି ପାରିବ ନାହିଁ। ତ ଆମେ ୟୁରିଆ ବେସ୍ ମଇଶ୍ଚରାଇଜର ଦେଉ, ଆଉ ସେଇ ଗ୍ଲିସେରିନ୍ ଆମେ ଦେଉ, ଆଣ୍ଡ ତା ସହିତ କିଛି ଟ୍ରିଟମେଣ୍ଟ ବି ଦିଆଯାଏ, ମାନେ କାତି କାତିକୁ ଛଡ଼େଇବା ପାଇଁ ଆପଣ ଭିଟାମିନ୍ ଇ ଖାଇପାରିବେ, ଭିଟାମିନ୍ ସି ଖାଇପାରିବେ, ଆଣ୍ଟି ଅକ୍ସିଡେଣ୍ଟ ଖାଇପାରିବେ। ଗରମ ପାଣିରେ ଗାଧେଇବେନି, ସ୍ପେସିଆଲି ଶୀତ ଦିନରେ ଆମେ କ'ଣ କରୁ, ଅଧଘଣ୍ଟା ଖଣ୍ଡେ ଗରମ ପାଣିରେ ଭଲସେ ଗାଧାଉ, ସେଇଟା ବି ଭଲ ନୁହଁ। ଲ୍ୟୁକୱାର୍ମ ପାଣି 5 ମିନିଟ୍ସ ମ୍ୟାକ୍ସିମମ୍।
କିନ୍ତୁ ଯଦି ଆମେ ଦେଖିବା, 80% ଲୋକ ପାଖାପାଖି ଗରମ ପାଣିରେ ଶୀତଦିନିଆ ଗାଧଉଥିବେ।
କାହିଁକି ଗାଧାନ୍ତି?
ଥଣ୍ଡା ପାଣିରେ ଗାଧେଇ ପାରିବେନି।
ଶୀତ ପାଇଁ। ଶୀତ ଆମେ ଥଣ୍ଡା ପାଣିରେ ଗାଧେଇ ପାରୁନାହୁଁ, ସେଥିପାଇଁ ଗରମ ପାଣିରେ ଗାଧାଉ। କିନ୍ତୁ ତା ଅର୍ଥ ନୁହଁ କି ଆପଣ ଗରମ ପାଣି ଢାଳୁଥିବେ ଯେ ଢାଳୁଥିବେ ଯେ ଢାଳୁଥିବେ।
ସେଟା କ'ଣ ବଡି ଉପରେ କିଛି ପ୍ରଭାବ ପକାଏ ସ୍କିନ୍?
ଅବଭିୟସଲି ସେଟା ଆଉ ଡ୍ରାଏ କରିଦେବ। ବେଶୀ ଗରମ ପାଣିରେ ଗାଧେଇଲେ ସ୍କିନ୍ ଆଉ ଡ୍ରାଏ ହେଇଯିବ। ଆଉ ଡ୍ରାଏ ହେଲେ ଆପଣଙ୍କ ଆଉ ହିଟ୍ ଲସ୍ ହେବ, ଆଉ ଏକ୍ସଫୋଲିଏସନ୍ ହେବ, ସ୍କିନ୍ ଆଉ ଡ୍ରାଏ ହେଇଯିବ ଆଣ୍ଡ ସ୍କିନ୍ରେ ଆଲର୍ଜି ବଢ଼ିଯିବ, ସ୍କିନ୍ର ଏକ୍ଜିମା ବି ବଢ଼ିଯିବ। ଆପଣ ଲ୍ୟୁକୱାର୍ମ ପାଣି ଗାଧେଇ ପାରିବେ, ବଟ୍ କମ୍।
ଏମିତି ବି ବହୁତ ଜାଗାରେ ଶୁଣିବାକୁ ମିଳିଛି କି ଉଷୁମ ପାଣିରେ ମୁହଁ ଧୋଇଲେ ମୁହଁ ଗ୍ଲେଜ୍ କରେ, ସକାଳୁ ଉଠିକି ଉଷୁମ ପାଣିରେ ମୁହଁ ଧୋଇବା କଥା, ତ ସେଇଟା କ'ଣ ମାନେ କିଛି?
ସେଇଟା ଗୋଟେ ବହୁତ ଡିବେଟେବୁଲ୍, ତା ପାଇଁ ଗୋଟେ ଅଧଘଣ୍ଟା କ'ଣ 2 ଘଣ୍ଟା ଲାଗିବ। ଆମ ଫେସ୍ରେ ସିବମ୍ ତିଆରି ହୁଏ। ଦେହରେ ଫେସ୍ରେ ଗୋଟେ ଗ୍ଲାଣ୍ଡ ଅଛି ଯାକୁ କହନ୍ତି ପାଇଲୋସିବାସିୟସ୍ ଗ୍ଲାଣ୍ଡ। ସେ ସିବମ୍ ତିଆରି କରେ। ସିବମ୍ ଅର୍ଥ ହେଲା ତେଲ, ଯେଉଁଟା ଆପଣ ଯେଉଁ ଗ୍ଲୋ ପାର୍ଟଟା ଆମେ କହୁ, ତା ମୁହଁ କାହିଁକି ଗ୍ଲୋ କରୁଛି? କାହିଁକି ତା ମୁହଁ ଟିକେ ଅଏଲି ଅଛି। ଅଏଲି ସ୍କିନ୍ ଗ୍ଲୋ କରେ। ସେ ଅଏଲ୍ଟା କେଉଁଠୁ ଆସେ? ନ୍ୟାଚୁରାଲି ଗଡ୍ ଗିଫ୍ଟେଡ୍ ହ୍ୟୁମ୍ୟାନ୍ର ସେ ଯେଉଁ ତେଲ ଗ୍ଲାଣ୍ଡଟା, ସେଟା ସବୁ ଜାଗାରେ ଅଛି। ଯେତେବେଳେ ଆମେ ତାକୁ ଉଷୁମ ପାଣିରେ ଧୋଇବା, ସେ ତେଲ ଗ୍ଲାଣ୍ଡଟା ୱାସ୍ ଅଫ୍ ହେଇଯାଏ। ସେ ଯେଉଁ ରୁଟ୍ ଗୁଡ଼ା, ମୁଁ କହିବିନି କମ୍ପ୍ଲିଟଲି ଡ୍ୟାମେଜ୍, କିନ୍ତୁ ସେଟା ସେଥିରେ ଡିସରପ୍ସନ୍ ହୁଏ, ତ ସେଥିରେ ମୁହଁ ଗ୍ଲୋ କମିଯାଏ। ରେଦର ସେଟା ଆଉ ଟିକେ ଡ୍ରାଏ ହେଇକି ମୁହଁ ନାଲି ପଡ଼ିଯିବ, ତାପରେ ବ୍ଲାକ୍ ହେଇଯିବ। ତ ବେଶୀ ଉଷୁମ ପାଣି ଭଲ ନୁହଁ।
ଆଉ ଗୋଟେ କଥା, ଯେଉଁମାନେ ପାର୍ଲର ଯାଉଛନ୍ତି, ସ୍କ୍ରବ୍ କରୁଛନ୍ତି, ଫେସିଆଲ ହେଉଛନ୍ତି, ତା ତୁଳନାରେ କ'ଣ ଫେସ୍ ଗ୍ଲୋ ତ କରେ, କିନ୍ତୁ ଫେସ୍ ଉପରେ କିଛି ପ୍ରଭାବ ପକାଏ କି?
ଫେସ୍ ଯେଉଁ ଗ୍ଲୋ କରେ, ସେଇଟା ସ୍କ୍ରବିଂ ପାଇଁ ହେଇପାରେ। ମାନେ ସ୍କ୍ରବିଂର ଅର୍ଥ ହେଲା ମସାଜ। ଆପଣଙ୍କ ମୁହଁକୁ କିଏ ଯଦି ମସାଜ କରୁଛି, 5 ମିନିଟ୍ ମସାଜ କଲେ କ'ଣ ହୁଏ? ବ୍ଲଡ଼ ଫ୍ଲୋ ହୁଏ। ଭିତରେ ଯେଉଁ ବ୍ଲଡ଼ଟା ସେ ବାହାରକୁ ଆସିବ, ଫ୍ରିକ୍ସନ୍ ହେବ, ବ୍ଲଡ଼ଟା ବାହାରକୁ ଆସିବ। ସେ ବ୍ଲଡ଼ଟା ଯେଉଁ ବାହାରକୁ ଆସେ ସ୍କିନ୍ ତଳକୁ, ସେଇଟା ଆପଣଙ୍କୁ ଗ୍ଲୋ କରାଏ। ଆପଣ ପାର୍ଲରରୁ ଆସିଲେ, ମୁଁ ପାର୍ଲର ଏଗେନଷ୍ଟ ନୁହଁ, କିନ୍ତୁ ଗୋଟେ 2 ଦିନ ପରେ ଆପଣ ଦେଖିବେ ସ୍କିନ୍ ବେଶୀ ଡାର୍କ ହେଇଯାଇଛି। ପାର୍ଲର ବାଲା କହିବ ଆପଣଙ୍କ 4 ଦିନ ପରେ ଗ୍ଲୋ ଆସିବ।
ସମସ୍ତେ କହନ୍ତି ନା ଏବେ ଗ୍ଲୋ ହେବନି, 4 ଦିନ ପରେ।
ସମସ୍ତେ କୁହନ୍ତି କି ମ୍ୟାରେଜର ଗୋଟେ 2 ଦିନ ପୂର୍ବରୁ ଫେସିଆଲ ହବ।
ହଁ, ନା, ତମେ ମ୍ୟାରେଜ 7 ଦିନ ଆଗରୁ ଫେସିଆଲ ହେବ କି 4 ଦିନ ଆଗରୁ ଫେସିଆଲ ହେବ। ତ ସେଥିରେ କ'ଣ ହୁଏ, ସେ ଯେଉଁ ଘଷି ଦିଅନ୍ତି, ଆଫ୍ଟର 1 to 2 days ସେଟା ମୁଁ ଦେଖିଛି। ସୋ ସାଇଣ୍ଟିଫିକ୍ ଯଦି କହିବା, ସେଥିରେ ଯେଉଁ ଭେସୋଡାଇଲେଟେସନ୍ ପ୍ରୋସେସଟା ହିଁ ଗ୍ଲୋ କରାଏ। ବାକି ଆପଣ ଲଗେଇ ପାରିବେ, ସେଥିରେ ଆପଣ କୋଜିକ୍ ଏସିଡ୍ ଲଗେଇବେ, ନିଆସିନାମାଇଡ୍ ଲଗେଇବେ, ବଟ୍ ଜଣକୁ ଗ୍ଲୋ ହେବା ପାଇଁ ଟିକେ ଟାଇମ୍ ଲାଗେ। ମୁଁ ଯଦି ଗୋଟେ ସ୍କିନ୍ ସେଟ୍ ଆଉ ଗୋଟେ ସ୍କିନ୍ ସେଟ୍କୁ ଇମ୍ପ୍ରୁଭ୍ କରିବି, it will minimum take 3 months. 3 ମାସ ଆଗରୁ ଯିଏ ଆପଣଙ୍କୁ ରେଜଲ୍ଟ ଦେଉଛି, ସେଥିରେ ଷ୍ଟିରଏଡ଼ ଥିବ ଯେଉଁଟା ସ୍କିନ୍କୁ ପତଳା କରେ, ଅର୍ ବ୍ଲିଚିଂ କ୍ରିମ୍ ଥିବ। କିନ୍ତୁ ନ୍ୟାଚୁରାଲ୍ ଉପାୟରେ ପ୍ରପର୍ ଟ୍ରିଟମେଣ୍ଟରେ ଆପଣ ମିନିମମ୍ ସ୍କିନ୍କୁ 3 ମାସ ଦେବେ। କାହିଁକି ଗୋଟେ ଲେୟାରରୁ ଆଉ ଗୋଟେ ଲେୟାର ସ୍କିନ୍ ଯେଉଁ ତିଆରି ହେଉଛି, ସେଟା 6 ସପ୍ତାହ ଲାଗେ। ଯଦି ମୁଁ ଗୋଟେ ନୂଆ ସ୍କିନ୍, ଗୋରା ସ୍କିନ୍ ତିଆରି କରିବି, ସେ 6 ସପ୍ତାହ ଲାଗିବ। ସେ 6 ସପ୍ତାହ ଭିତରେ ମୋତେ ସନ୍କୁ ଯିବା କଥା ନୁହଁ, କାହିଁକି ସନ୍ ପୁଣି ରିବାଉଣ୍ଡ କଳା କରିଦେବ। ତ ଆଜିକାଲି ଯେଉଁ ମାର୍କେଟରେ ଯେଉଁ ପ୍ରଡ଼କ୍ଟ ଚାଲିଛି, ଯେମିତି ରେଟିନଲ୍ ହେଲା, ଭିଟାମିନ୍ ସି ହେଲା, ନିଆସିନାମାଇଡ୍ ହେଲା, ଏଇସବୁ କ୍ରିମ୍ର ସେ ପ୍ରଥମେ ସ୍କିନ୍କୁ ଯିବ, ସ୍କିନ୍ ଟିକେ ତାକୁ ପ୍ରଥମେ ଆବଜର୍ଭ କରିବ, ସେ ମଲିକୁଲ ଗୁଡ଼ା ଭିତରକୁ ଯିବ ନା, ସେ ଯାଇକିରି ଆମର ସ୍କିନ୍ର ରିସିପ୍ଟର ସହିତ ଯୋଡ଼ିବ, ଯୋଡ଼ିକି ସେ ତା କାମ କରିବ। କାମ କ'ଣ? ମୁଁ ଯେଉଁ କହୁଛି, ସ୍କିନ୍ ନୂଆ ତିଆରି କରିବ, ମେଲାନିନ୍କୁ ରେଷ୍ଟ୍ରିକ୍ଟ କରିବ, ସେଥିପାଇଁ ସମୟ ଲାଗେ। ସୋ ଆରାଉଣ୍ଡ 3 ମନ୍ଥସ୍ ଗୋଟେ ଆମେ ଯଦି ଜଣକୁ କିଛି ସ୍କିନ୍ ସେଟ୍ ଇମ୍ପ୍ରୁଭ୍ କରିବାକୁ ଚାହୁଁଛୁ, 3 ମାସ ସମୟ ଦିଅନ୍ତୁ, ସନ୍ ଏକ୍ସପୋଜର୍ ବନ୍ଦ କରନ୍ତୁ, କମ୍ କରନ୍ତୁ, ସନସ୍କ୍ରିନ୍ ଲଗାନ୍ତୁ ଆଣ୍ଡ ଟେକ୍ ଟାଇମ୍। ଆଉ ଇମିଡ଼ିଏଟଲି କିଛି ହେଇପାରିବ ନାହିଁ, ପାଠ କହୁନାହିଁ।
ଆଉ ଗୋଟେ କଥା ହେଉଛି କି ପିମ୍ପଲ୍ସ ଯେଉଁ ବାହାରେ, ସେଇଟା ଗରମ ଦିନେ ଅଧିକା ବାହାରେ ନା ଶୀତ ଦିନେ ଅଧିକା ବାହାରେ, ନା ସେମିତି କିଛି ତାର?
ଡିପେଣ୍ଡସ୍ କାହାର କେମିତିଆ ସ୍କିନ୍। ଶୀତଦିନେ ପିମ୍ପଲ୍ ବାହାରିବା ରିଜନ୍ ହେଲା ସ୍କିନ୍ ଡ୍ରାଏ ହେଇଯିବ। ଡ୍ରାଏ ହେଇକିରି ଯେଉଁ ସ୍କେଲ୍ ଗୁଡ଼ା ଥିବ ଆମର ପାଇଲୋସିବାସିୟସ୍ ଅରିଫିସ୍କୁ ବ୍ଲକ୍ କରିଦେବ। ତ ସେଇ ଜାଗାରେ ଯଦି ବ୍ଲକ୍ ହେଇଗଲା, ପିମ୍ପଲ୍ଟା ବଢ଼ିବ। ଖରା ଦିନରେ ସନ୍ ଏକ୍ସପୋଜରରେ ସେଇ ସେମ୍ ଫିନୋମେନା, ସ୍କିନ୍ ଡ୍ୟାମେଜ୍ ହେବ, ପିମ୍ପଲ୍ ବାହାରିବ। ତ ପିମ୍ପଲ୍ଟା ୟୁଜୁଆଲି ବହୁତ ସିଜନରେ ବାହାରେ, ଖରାରେ ବାହାରେ, ଶୀତରେ ବାହାରେ, କିଛି କମ୍ପାରେଟିଭ୍ ଷ୍ଟାଟସ୍ ନାହିଁ। ବଟ୍ ପିମ୍ପଲ୍ ଯେତେବେଳେ ଆକ୍ଟିଭ୍ ରହିବ, ସେତେବେଳେ ଆପଣ ବେଶୀ ଶୀତକୁ ଆଭଏଡ଼ କରିବେ, ବେଶୀ ଖରାକୁ ଆଭଏଡ଼ କରିବେ।
ପିମ୍ପଲ୍ସରେ ବେଶୀ ଯେଉଁ ବ୍ଲାକ୍ ସ୍ପଟ୍ ଗୁଡ଼ାକ ହେଇଯାଏ, ତାପରେ
ପିମ୍ପଲ୍ର ଚାରିଟା ପ୍ରକାର ଅଛି। ଗୋଟେ ହେଲା ଗ୍ରେଡ୍ 1। ଗ୍ରେଡ୍ 1ରେ କମେଡନ୍ ଥାଆନ୍ତି। ଗ୍ରେଡ୍ 2ରେ ପେପ୍ୟୁଲ୍ ଡୋମିନେଟେଡ୍। ଗ୍ରେଡ୍ 3ରେ ବ୍ଲିଷ୍ଟର ଥାଏ, ମାନେ ପୁଷ୍ଟୁଲ୍ସ ଥାଏ। ଗ୍ରେଡ୍ 4ରେ ନଡୁଲ୍ ଆଣ୍ଡ ସିଷ୍ଟ ଥାଏ। ତ ଏଇ ଯେଉଁ grade 4, 1, 2, 3, 4 acne, ଆପଣ ଗ୍ରେଡ୍ 1ରେ ଯେଉଁ ଆପଣ କହନ୍ତି ହ୍ୱାଇଟ୍ ହେଡ୍ସ, ହ୍ୱାଇଟ୍ ହେଡ୍ସଟା କଭର୍ ହେଇକି ଥାଏ। ଯେତେବେଳେ ତାକୁ ଆପଣ ଖୁଣ୍ଟି ଦେବେ, ଛିଣ୍ଡିଗଲା, ସେ ଯେଉଁ ଭିତରେ ତ ସେ ଅକ୍ସିଡାଇଜ୍ ହେଇଯିବ, ବ୍ଲାକ୍ ହେଡ଼୍ରେ ଚେଞ୍ଜ ହେଇଯିବ। ତ ସେତେବେଳେ ଆପଣ କୌଣସି ପିମ୍ପଲ୍କୁ don't touch, don't try to remove that comedone, ସେଟା ଆଉ ବ୍ଲାକ୍ କରିଦେବ। ଆଉ ଇଣ୍ଡିଆନ୍ ସ୍କିନ୍ରେ ସ୍ପେସିଆଲି ସନ୍ ଏକ୍ସପୋଜର ସହିତ ସେଟା ଆଉ ବ୍ଲାକ୍ ହେଇଯାଏ। ତ ପିମ୍ପଲ୍ don't, उसको छेड़ना नहीं है।
ତା ପାଇଁ କ'ଣ ଟ୍ରିଟମେଣ୍ଟ ଦରକାର? ଯେହେତୁ ପିମ୍ପଲ୍ସ ଆଜିକାଲି ପୁରା ଯୁବପିଢ଼ିମାନଙ୍କୁ ପୁରା ମାନେ ଘାରି ରଖିଛି। କିଛି ନା କିଛି ଟିକେ ଗଲେ, ବାହାର ଖାଇବା ଖାଆନ୍ତୁ କି କିଛି ନା କିଛି ହେଲେ, ପେଟ ଗରମ ହେଲେ ବି ପିମ୍ପଲ୍ସ ବାହାରି ପଡ଼ୁଛି। ତ ତା ପାଇଁ କ'ଣ ରହିବ ଟ୍ରିଟମେଣ୍ଟ ମାନେ?
ପିମ୍ପଲ୍ର ରିଜନ୍ ଅଛି, କାହିଁକି ପିମ୍ପଲ୍ ହେଉଛି। ଧରନ୍ତୁ ପିମ୍ପଲ୍ ଛୋଟ ଛୁଆଙ୍କୁ ବି ହେଉଛି। ପିମ୍ପଲ୍ ୟୁଜୁଆଲି ଆଡୋଲୋସେନ୍ସ ପିରିୟଡ଼ରେ ବେଶୀ ହୁଏ। ଆଡୋଲେସେନ୍ସ ହେଲା ମାନେ ଯେତେବେଳେ ପିରିୟଡ଼ ଷ୍ଟାର୍ଟ ହେଉଛି, 12-13 ବର୍ଷରୁ ଷ୍ଟାର୍ଟ ହେଉଛି, ସେଥିରେ ହରମୋନ୍ ସିକ୍ରେସନ୍ ହୁଏ। Pimple is related to hormones, that is androgens. ତ ଏଇ ହରମୋନ୍ସ ସବୁ ଚେଞ୍ଜ ହୁଏ। ଛୋଟ ଛୁଆଙ୍କର ବଡ଼ ହେଇଗଲେ ନିଶ ବାହାରିବ, ଡେଣ୍ଡ୍ରଫ୍ ହେବ, ପିମ୍ପଲ୍ ହେବ, ଲେଡ଼ିଜ୍ ମାନଙ୍କର ପିରିୟଡ଼୍ସ ହେବ। ତ ଏଇଟା ରିଲେଟେଡ୍ ଫିନୋମିନା, ଏଇଟା ବି ନ୍ୟାଚୁରାଲ୍ ଫିନୋମିନା। ତ ଏଇଟାକୁ ଆମକୁ ସେଇ ପିରିୟଡ଼୍ସଟା ସମସ୍ତଙ୍କୁ କାଉନସିଲିଂ ଦରକାର। ଏଡୋଲୋସେନ୍ସ ସେମାନେ ଜାଣିପାରନ୍ତିନି କି କ'ଣ ହେଉଛି, କାହିଁକି ହେଉଛି, ନୂଆ ଚେଞ୍ଜେସ୍ ସେମାନେ ଆକ୍ସେପ୍ଟ କରିପାରନ୍ତିନି। ତ ସେଥିପାଇଁ ସେମାନେ ତାକୁ ଡିଷ୍ଟର୍ବ କରନ୍ତି, କାଢ଼ିବାକୁ ଟ୍ରାଏ କରନ୍ତି। ତ ଧୀରେ ଧୀରେ ସେମାନେ ସେଥିରେ ତାଙ୍କୁ ବୁଝେଇ ଦେଲେ କି this is a normal thing, it will go away, ସେମାନେ ବୁଝିଯିବେ। ସେକେଣ୍ଡ ହେଲା ଆମର ଖାଇବା ପିଇବା, ମାନେ ଆମେ କ'ଣ ଖାଉଛୁ। ସେ ମୁଁ ତ ସବୁବେଳେ କହିବି କି ବାହାର ଖାଇବା କମ୍ କରନ୍ତୁ। Chocolate, ice cream, cold drink, fast food, high glycemic index food ଆମେ କମ୍ ଖାଇବା କଥା। ସେଥିରେ କାହିଁକି DHA ଯେଉଁ ଥାଏ, ଡାଇହାଇଡ୍ରୋ ଏପିଆଣ୍ଡ୍ରୋଷ୍ଟେରନ୍, ସେଇଟା ପିମ୍ପଲକୁ ସେଥିରେ ଗୋଟେ ସେଇଟା ଯେଉଁ ଯାଏ ବଡ଼ିରେ ଏଣ୍ଡ୍ରୋଜେନ୍କୁ ବଢ଼େଇ ଦିଏ। ତ ସେଥିରେ ଗୋଟେ high fatty food, high glycemic ଫୁଡ଼୍ରେ pimple ହେବାର ଚାନ୍ସେସ୍ ଥାଏ। ଆଣ୍ଡ ଆଜିକାଲି କସ୍ମେଟିକ୍ର ବି ରୋଲ୍ ଅଛି, ଯେଉଁଟା ସ୍କିନ୍କୁ ବ୍ଲକ୍ କରିଦିଏ, ସେଥିପାଇଁ ବି ପିମ୍ପଲ୍ ହେବାର ଚାନ୍ସେସ୍ ଅଛି। ତ ସେଥିପାଇଁ ଫାର୍ଷ୍ଟ ହେଲା understand the disease if you are adult.
ଯଦି ଛୋଟ ଛୁଆ ଅଛନ୍ତି, ଆପଣ ବୁଝାନ୍ତୁ, ପ୍ରପର୍ ଖାଦ୍ୟ ଦିଅନ୍ତୁ, ଗ୍ରୀନ୍ ଲିଫି ଭେଜିଟେବଲ୍ସ ଖାଇବ, ପ୍ରପର୍ ଫେସ୍ କ୍ଲିଞ୍ଜ କରିବ, ଏକ୍ସଫୋଲିଏସନ୍ କରିବ, ସନ୍ ଏକ୍ସପୋଜର୍ କମ୍ କରିବ ଆଣ୍ଡ କସ୍ମେଟିକ୍ ଯେତେ କମ୍ ଲଗେଇଲେ ଭଲ। ସନସ୍କ୍ରିନ୍ଟା ଲଗେଇ ପାରିବ, ମଇଶ୍ଚରାଇଜର୍ ଲଗେଇ ପାରିବ, ଏକ୍ନି ମଇଶ୍ଚରାଇଜର୍ ଯେଉଁଟା ଲଗେଇ ପାରିବ।
ସନସ୍କ୍ରିନ୍ ପ୍ରତିଦିନ ୟୁଜ୍ କରିବା ଭଲ?
ଭଲ। ଆଜିକାଲିର କସ୍ମେଟିକ୍ରେ ସନସ୍କ୍ରିନ୍ ଆଣ୍ଡ ମଇଶ୍ଚରାଇଜର୍ ଏ ଦୁଇଟା ଯାଉଛି, ମାନେ it's for male and female both, କି ସକାଳେ ଆପଣ ସନସ୍କ୍ରିନ୍ ଲଗାନ୍ତୁ ଆଣ୍ଡ ରାତିରେ ମଇଶ୍ଚରାଇଜର୍ ଲଗାନ୍ତୁ। ପାଠ କହୁଛି, ଆପଣ ମଇଶ୍ଚରାଇଜର୍ ଉପରେ ବି ସନସ୍କ୍ରିନ୍ ଲଗାଇ ପାରିବେ ଯଦି ଆପଣଙ୍କ ସ୍କିନ୍ ସେତେ ଅଏଲି ନାହିଁ। ଯଦି ଅଏଲି ଅଛି, ଅଏଲ୍ ଫ୍ରି ମଇଶ୍ଚରାଇଜର୍ ଲଗାଇ ପାରିବେ, ବଟ୍ ସନସ୍କ୍ରିନ୍ ସବୁଦିନ ଲଗାଇବା କଥା। ଇଭେନ୍ ଆମେ ତ କହୁଛୁ କି ସ୍କିନ୍ ଡିଜିଜ୍ ଯାହାର ଅଛି, ରୋଜାସିଆ ହେଲା କି PMLE ହେଲା କି ଆଉ SLE ହେଲା, ଆମେ ସେ କେସ୍ରେ ଘରେ ଥିଲେ ବି UV ଲାଇଟ୍ରେ, ସବୁ ଜାଗାରେ UV light ଅଛି, ତାକୁ ବଞ୍ଚିବା ପାଇଁ ଆମେ ସନସ୍କ୍ରିନ୍ ଦେଉ ଯାହାର ନିହାତି ପ୍ରୋବ୍ଲେମ୍ ଅଛି। ଅଦରୱାଇଜ୍ 11 to 3, ସକାଳ 11ଟାରୁ 3ଟା ଭିତରେ ମଇଶ୍ଚରାଇଜର୍ ଲଗାଇଲେ ଆଣ୍ଡ ତା ଉପରେ ସନସ୍କ୍ରିନ୍ ଲଗାଇଲେ ଭଲ। ଆଣ୍ଡ ଇଭିନିଂ ଟାଇମ୍ରେ you can use a moisturizer.
ଆଉ ଗୋଟେ କଥା ହେଉଛି, ଶୀତଦିନେ କେବଳ ଫେସ୍ର ସମସ୍ୟା ଲୋକ ଭୋଗନ୍ତିନି, ଡେଣ୍ଡ୍ରଫର ସମସ୍ୟା ମଧ୍ୟ ଭୋଗନ୍ତି। ଡେଣ୍ଡ୍ରଫ ଯାହାଫଳରେ କି ହେୟାର ଫଲ୍ ବହୁତ ହୁଏ, ଯେଉଁଥିପାଇଁ କି କିଏ ପାର୍ଲରକୁ ପଳାଏ ନିଜର ହେୟାର ଟ୍ରିଟମେଣ୍ଟ କରିବା ପାଇଁ, ହେୟାର ଫଲ୍କୁ ରୋକିବା ପାଇଁ। ତ ଡେଣ୍ଡ୍ରଫଟା ସ୍କିନ୍ ପାଇଁ ହୁଏ ନା ଡେଣ୍ଡ୍ରଫ ଅଲଗା କିଛି?
ଦେଖନ୍ତୁ, ସ୍କିନ୍ ଯେଉଁ ଅଛି ଆମର, ଚୁଟିଠୁ ନଖ ପର୍ଯ୍ୟନ୍ତ ସ୍କିନ୍ ହେଇଯାଉଛି। ତ ହେୟାରର ଯେଉଁ ଆମର ସ୍କାଲ୍ପରେ ଯେଉଁ ହେୟାର ଅଛି, ସେଇଟା ଆମର ସ୍କାଲ୍ପରେ ଅଛି। ସ୍କାଲ୍ପ ହେଲା ଆମର ସ୍କିନ୍ ଅଫ୍ the skull. ତା ଉପରେ ଯେଉଁ ସ୍କାଲ୍ପ ଅଛି, ସେ ସ୍କାଲ୍ପରେ ବି ସେ ସ୍କିନ୍ର ଗ୍ଲାଣ୍ଡ ଗୁଡ଼ା ଅଛନ୍ତି, ସେ ସିବାସିୟସ୍ ଗ୍ଲାଣ୍ଡ ସେଠି ବି ଅଛି। ତ ସେଇଠି ଡେଣ୍ଡ୍ରଫରେ କ'ଣ ହୁଏ? ଶୀତ ଦିନରେ ଇଚି ସ୍କାଲ୍ପ ହୁଏ, ମାନେ ଦେହରୁ ଚୋପା ଛାଡ଼ିବ, ସେଠି ବି ଚୋପା ଛାଡ଼ିବ। ସେଠି କହନ୍ତି ସିବରିକ୍ କ୍ୟାପିଟିସ୍, ଯେଉଁଟା ହେଉଛି ଡେଣ୍ଡ୍ରଫ, ତାକୁ କୁହନ୍ତି ସିବରିକ୍ କ୍ୟାପିଟିସ୍। ଯେଉଁ ଜାଗାରେ ଆମର ସିବାସିୟସ୍ ଗ୍ଲାଣ୍ଡ, ସେଇଠି ଯେଉଁ ସିବାସିୟସ୍ ଗ୍ଲାଣ୍ଡ ଗୁଡ଼ା ଥାଏ, ସେମାନେ ଓଭର ଆକ୍ଟିଭ୍ ହେଇଯାଆନ୍ତି। ଆଉ ସେଇଠୁ ଯେଉଁ ତେଲ ଅଂଶଟା ବାହାରେ, ଡେଣ୍ଡ୍ରଫଟା ହେଉଛି ଗୋଟେ ତେଲ ଯେଉଁଟାକି ସ୍କାଲ୍ପରୁ ବାହାରିଲା, ଶୁଖିଲା, ସେଠି ରହିଲା। ତ ଶୀତ ଦିନରେ ସେଇ ସିବରିକ୍ କ୍ୟାପିଟିସ୍ଟା ବଢ଼ିଯାଏ। That is a common findings in winter. ଆଉ ସେଇଭଳିଆ ଡେଣ୍ଡ୍ରଫ ଆମେ ଗୋଟେ ଦେଖୁ ସୋରିଆସିସ୍ରେ ବି, ମାନେ ବହୁତ ଯାହାର ଡେଣ୍ଡ୍ରଫ କମୁନଥିବ, ସେଟା ସୋରିଆସିସ୍ ବି ହେଇପାରେ, ସ୍କାଲ୍ପ ସୋରିଆସିସ୍ ବି ହେଇପାରେ।
ପ୍ରାୟତଃ ଲୋକ ଥାଆନ୍ତି କି ଡେଣ୍ଡ୍ରଫ ହେଲା ମାନେ ଲେମ୍ବୁ ଲଗେଇଦେବା, ଲେମ୍ବୁ ଲଗେଇଦେଲେ ଡେଣ୍ଡ୍ରଫଟା କମିଯିବ। କିନ୍ତୁ ତାର ଟ୍ରିଟମେଣ୍ଟ କ'ଣ ଅଛି ଡେଣ୍ଡ୍ରଫକୁ ରୋକିବା ପାଇଁ?
ଦେଖନ୍ତୁ, ଡେଣ୍ଡ୍ରଫଟା ଯେମିତି ସିବରିକ୍ କ୍ୟାପିଟିସ୍ କହିଲି, ସୋରିଆସିସ୍ କହିଲି, ସେମିତି ଗୋଟେ ଇଷ୍ଟରେ ବି ସେ ଡେଣ୍ଡ୍ରଫଟା ହୁଏ। This a fungal infection. ସେ ଯେଉଁ ଫଙ୍ଗାଲ ଇନଫେକ୍ସନ୍ ହୁଏ, ସେଥିରେ ଆମେ ଗୋଟେ ଆଣ୍ଟି ଫଙ୍ଗାଲ ଦେଇଥାଉ। ମାନେ ଆଣ୍ଟି ଫଙ୍ଗାଲ ରୋଲ୍ ହେଲା କି ସେଠି ଫଙ୍ଗସଟାକୁ ମାରିବ, ସ୍କିନ୍ର ଯେଉଁ ଲେୟାରଟା ଯେଉଁ ଚୋପା ଛାଡ଼ିଲା ଭଳିଆ ଅଛି ତାକୁ କାଢ଼ିବ ଆଣ୍ଡ ରୁଟ୍କୁ ସଫା କରିବ। ତ ଆଣ୍ଟି ଫଙ୍ଗାଲ ସାମ୍ପୁ ଗୁଡ଼ାଏ ଅଛି, ଆପଣ ଗୁଗଲ କରିବେ କିମ୍ବା ଆଜିକାଲି AI ଦେଖିଲେ ଆପଣ ଜାଣିପାରିବେ। ଚାଟ୍ ଜିପିଟିରେ କିଟୋକୋନାଜଲ ଗୋଟେ ସାମ୍ପୁ ଅଛି, କିଟୋକୋନାଜଲ ଲୋସନ୍ ଅଛି, ସାଲିସିଲିକ୍ ଏସିଡ୍ ଅଛି, ଗୁଡ଼ାଏ ଅଛି, ଲୁଲିକୋନାଜଲ ଅଛି। ତ ସେଇଟା ସାମ୍ପୁ ବେସ୍, ଲୋସନ୍ ବେସ୍, ଯେଉଁଟା ଲଗେଇଲେ ଡେଣ୍ଡ୍ରଫ କମିଯାଇଥାଏ।
ଆଉ ଗୋଟେ ହେଉଛି, ସମସ୍ତଙ୍କର କିଛି ନା କିଛି ଦେଖିବେ, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସେମାନେ ଗୁଗୁଲରେ ହଉ କି ୟୁଟ୍ୟୁବରେ ହଉ ସର୍ଚ୍ଚ କରିଥିବେ ଡେଲି ରୁଟିନ୍ ଆମେ କ'ଣ ରଖିବୁ, ଡେଲି ରୁଟିନ୍ ସକାଳଠୁ ରାତି ଯାଏଁ ଆମେ ମୁହଁ ଫେସ୍ରେ କ'ଣ ଲଗେଇବୁ। ବେସିକାଲି ଝିଅମାନେ ଦେଖନ୍ତି କି ସକାଳୁ ଉଠିବୁ, କ'ଣ ଲଗେଇବୁ, କ'ଣ ପିଇବୁ, ତ ଡେଲି ରୁଟିନ୍ ଗୋଟେ ତାଙ୍କର ଥାଏ। ତ ଡେଲି ରୁଟିନ୍ ଗୋଟେ କ'ଣ ହୋଇପାରିବ, ଗୋଟେ ଝିଅ ପାଇଁ ହଉ କି ଗୋଟେ ପୁଅ ପାଇଁ ହଉ କି ଗୋଟେ ଏଜ୍ ପାଇଁ ହଉ, ଛୋଟ ଛୁଆଠୁ ଆରମ୍ଭ କରିକି ଏଜେଡ୍ ପର୍ଯ୍ୟନ୍ତ?
ରୁଟିନ୍ ଏମିତି ତିଆରି କରିବେ, ଆପଣଙ୍କ ପାଖେ କେତେ ସମୟ ଅଛି ଦିନକୁ, ଆପଣ କେତେ ସମୟ ନିଜକୁ ଦେଇପାରୁଛନ୍ତି। ଆପଣ ଯଦି ଧରନ୍ତୁ ବିଜି ଅଛନ୍ତି, ଆପଣ ସକାଳୁ 8ଟାରେ ଗଲେ, କାମରେ ବାହାରିଲେ, ରାତି 9ଟାରେ ଫେରିଲେ, ଆପଣଙ୍କ ପାଇଁ ରୁଟିନ୍ କିଛି ନାହିଁ। ସକାଳେ ସନସ୍କ୍ରିନ୍ ଲଗେଇଲେ, ରାତିରେ ଆସିଲେ ମଇଶ୍ଚରାଇଜର୍ ଲଗେଇ ଶୋଇପଡ଼ିଲେ। କିନ୍ତୁ ଯାହାର ପାଖରେ ସମୟ ଅଛି, ଆଉ ଟିକେ ଏକ୍ସଟ୍ରା ସମୟ ରହିଲା, ଧରନ୍ତୁ ଯିଏ ସକାଳ 8ଟାରେ ଉଠିଲା, ତା କାମ 10ଟାରେ ଷ୍ଟାର୍ଟ ହେଉଛି। ସକାଳୁ ଉଠନ୍ତୁ, ଆପଣ ୱାସ୍ ଫାସ୍ କରନ୍ତୁ, use a cleanser, normal cleanser, gentle cleanser, ମୁହଁ ଧୋଇବେ। ଆପଣ ଖରାକୁ ବାହାରିବାରୁ ଅଧଘଣ୍ଟା ଆଗରୁ ସନସ୍କ୍ରିନ୍ ଲଗାଇବେ। ଇମିଡ଼ିଏଟ୍ ଲଗେଇକି ସନସ୍କ୍ରିନ୍ ବାହାରକୁ ଯିବେନି, କାମ କରିବ ନାହିଁ। ଆଣ୍ଡ ଆପଣ ସନସ୍କ୍ରିନ୍ଟା 3 ଘଣ୍ଟା ପରେ, ଆକ୍ଚୁଆଲି ପିକ୍ ଟାଇମ୍ ସକାଳ 10ଟାରୁ 1 2ଟା ଭିତରେ ଆପଣ ଦୁଇଥର ସନସ୍କ୍ରିନ୍ ଲଗାଇ ପାରିବେ। That is best. ଆପଣ ସନସ୍କ୍ରିନ୍ ଲଗେଇଲେ ଦୁଇଥର, ଘରକୁ ଫେରିଲେ, ଆପଣ ଯଦି ସନ୍ଧ୍ୟା 6ଟା ଫେରୁଛନ୍ତି, ଆପଣ କୌଣସି ଫେସ୍ ୱାଶ୍ ଲଗାନ୍ତୁ। ଫେସ୍ ୱାଶ୍ରେ ଆପଣଙ୍କ ଆଜିକାଲି ପାଇଯିବେ ଗ୍ଲାଇକୋଲିକ୍ ଏସିଡ୍, ସାଲିସିଲିକ୍ ଏସିଡ୍, ଗୁଡ଼ାଏ ଫେସ୍ ୱାଶ୍ ଅଛି। କାହାର ସ୍କିନ୍ କେମିତିଆ ସେମିତିଆ ଦେଖିକି ଆପଣ ୟୁଜ୍ କରିପାରିବେ। ରାତିରେ ଆପଣ ମଇଶ୍ଚରାଇଜର୍ ଲଗାଇ ପାରିବେ। କିଛି ସିରମ୍ ବି ଆମେ ଦେଉଛୁ, ଯେଉଁଟାକି ଯେଉଁମାନେ ଚାହୁଁଛନ୍ତି ଏଜ୍ ଦେଖିକିରି, ଧରନ୍ତୁ 35+ ହେଲେ ତାଙ୍କୁ ରେଟିନଲ୍ ସିରମ୍ ଲଗାଯିବ, ଯିଏ ଟିକେ ୟଙ୍ଗର ଅଛନ୍ତି ତାଙ୍କୁ ନିଆସିନାମାଇଡ୍ ଦିଆଯିବ।
ଆଉ ଗୋଟେ ଏବେ ହେଉଛି କି 40-50 ଏଜ୍ ହେଇଗଲା ମାନେ ସ୍ତ୍ରୀ ଲୋକମାନଙ୍କର ଖାସ କରିକି ତାଙ୍କର ଗୋଟେ ବ୍ଲାକ୍ ସ୍ପଟ୍ ମୁହଁରେ ଆସୁଛି।
ମେଲାସ୍ମା। ମେଲାସ୍ମା Melasma is a different entity. ସେଇଟା ଜେନେଟିକାଲ ହେଇପାରେ, ଆପଣଙ୍କ ଘରେ ଯାହା କାହାର ଅଛି ସେଇଟା ହେଇପାରେ। ଥରେ 40ରେ ଷ୍ଟାର୍ଟ ହେଲେ ଏଇଟା 10 ବର୍ଷ ରହିଯାଇପାରେ, ଅପ୍ ଟୁ 50 ଇୟର୍ସ ରହିଯାଇପାରେ। 45 ହେଲେ 55 ହେଇପାରେ, ମିନିମମ୍ 5 ବର୍ଷ ତ ରହୁଛି। ସେଇଟା ଚାଇଲ୍ଡ ବାର୍ଥ ପରେ ହେଇପାରେ, ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ସ ଖାଇଲେ ହେଇପାରେ, ସେଇଟା ଆପଣଙ୍କର ସନ୍ ଏକ୍ସପୋଜର୍ ହେଇପାରେ, ଆଇରନ୍ କମ୍ ଥିଲେ ହେଇପାରେ। ତ ତାର ଗୁଡ଼ାଏ ରିଜନ୍ ଅଛି। ତ ମେଲାସ୍ମା ବେସିକାଲି ମେଲାସ୍ମା ଟିକେ ଲମ୍ବା ରହେ, ଲେଡ଼ିଜ୍ ମାନଙ୍କୁ ବେଶୀ ହୁଏ, ଜେଣ୍ଟସ୍ ମାନଙ୍କୁ ହୁଏ ବଟ୍ ବହୁତ କମ୍ ହୁଏ।
ଆଉ ଗୋଟେ କଥା ହେଉଛି, ଯେଉଁମାନେ ନିଜର ଟିକେ କଲର୍ କମ୍ ଅଛି, ସେମାନେ ଗୋରା ହେବା ପାଇଁ ଚାହୁଁଛନ୍ତି, ଯେମିତିକି ଇଞ୍ଜେକ୍ସନ୍ ହଉ, ଏସବୁ ମେଡ଼ିସିନ ହଉ, ଇଞ୍ଜେକ୍ସନ୍ ହଉ, ଏସବୁ ଟ୍ରିଟମେଣ୍ଟ ନେଉଛନ୍ତି, ଯେଉଁଟାକି ଭଲ ନା ଖରାପ?
ଫାର୍ଷ୍ଟ ହେଲା ଆମେ କ'ଣ ଇଞ୍ଜେକ୍ସନ୍ ନେଉଛୁ ସେଇଟା ଜାଣିବାର ଅଛି। ଆଜିକାଲି ମାର୍କେଟରେ ଚାଲିଛି ଗ୍ଲୁଟାଥାୟନ୍ ଇଞ୍ଜେକ୍ସନ୍। ତ ସେଇଟା ତ ଡିବେଟେବଲ୍, ମାନେ ଗ୍ଲୁଟାଥାୟନ୍ ଭଲ ନା ଖରାପ। କିନ୍ତୁ ମାର୍କେଟରେ ଆପଣ ଇନଷ୍ଟା ଖୋଲିବେ, ୟୁଟ୍ୟୁବ୍ ଖୋଲିବେ, ଫେସବୁକ୍ ଖୋଲିବେ, ଗ୍ଲୁଟାଥାୟନ୍ ଇଞ୍ଜେକ୍ସନ୍ ଯେଉଁ IV drip, glutathione drip ଉପରେ ବହୁତ ଗୁଡ଼ା ଡିସ୍କସନ୍ ଚାଲିଛି। ବଟ୍ ଗୋଟେ କଥା ମନେ ରଖନ୍ତୁ, ଗ୍ଲୁଟାଥାୟନ୍ ଆପଣ ଗୋରା କରିପାରିବ ନାହିଁ ସମ୍ପୂର୍ଣ୍ଣ ଭାବରେ। ଏଣ୍ଡ ଗ୍ଲୁଟାଥାୟନ୍ ଗୋଟେ ରୋଲ୍ ଅଛି କି ଏଇଟା 50% ଲୋକ କାମ ଦେବ, 50% ଲୋକ କାମ ଦେଇନପାରେ। ଯଦି ବି ଗୋରା କରୁଛି, ସେଇଟା କେଉଁ କେଉଁ ଜାଗାକୁ ଗୋରା କରିବ? That is anti oxidant. ଗ୍ଲୁଟାଥାୟନ୍ଟା ଗୋଟେ ଆଣ୍ଟି ଅକ୍ସିଡେଣ୍ଟ, ଯେଉଁଟାକି ଆମେ ବଡ଼ିରେ ଏଜ୍ ଏ ଭିଟାମିନ୍ସ ୟୁଜ୍ କରାହେଉଥିଲା। ତ ତାର କାମ ଗୋରା କରିବାର ଅର୍ଥ କ'ଣ? ଗୋରା ମାନେ କ'ଣ? ମେଲାନିନ୍ଟା କମେଇବ। ତ ସେ କେଉଁ କେଉଁ ଜାଗାରେ ମେଲାନିନ୍ କମିବ? ଯଦି ଗ୍ଲୁଟାଥାୟନ୍ ଆମେ ନେଉଛୁ, ଚୁଟିରେ ବି ମେଲାନିନ୍ ଅଛି, ଚୁଟି ବି ଧଳା ହେଇଯିବା କଥା। ତ ସେଇଟା କାହିଁକି ହେଉନି? ତ ମୁଁ କହିବି ଗ୍ଲୁଟାଥାୟନ୍କୁ ମୁଁ ଏଜ୍ ଏ ଡର୍ମାଟୋଲୋଜିଷ୍ଟ ମୁଁ ନିଜେ କାହାକୁ ଆଡ଼ଭାଇସ୍ ଦେଇନି। ଆଣ୍ଡ ମୁଁ ନିଜେ କିଛି ପେସେଣ୍ଟକୁ ଗ୍ଲୁଟାଥାୟନ୍ ଦେଇଛି ଖାଇବା ପାଇଁ, ମୁଁ କିଛି ରେଜଲ୍ଟ ଦେଖିନାହିଁ। ଆଣ୍ଡ ମୁଁ କହିବି କି ଗ୍ଲୁଟାଥାୟନ୍ ଡଜନ୍ ୱାର୍କ। ଏଇ ପଡ଼କାଷ୍ଟଟା ମାନେ ଫ୍ୟାକ୍ଟ କଥା କହୁଛି। ହେଇପାରେ କାହା କାହାକୁ କାମ ଦେଇପାରେ, but it is very less. ଯଦି ଗୋରା, ଯଦି ଗୋଟେ ଫ୍ୟାକ୍ଟର ଜଣେ ଚାହୁଁଛି କି ଗୋରା ହେବି, ପ୍ରଥମ ହେଲା avoid sun exposure. First and important thing ହେଲା ଆପଣ ସୂର୍ଯ୍ୟକିରଣକୁ କମ୍ କରିବେ, ଏକ୍ସପୋଜର୍ କମ୍ କରିବେ। କାହିଁକି ସେଟା ହିଁ ଆପଣଙ୍କର ସ୍କିନ୍ର ମେଲାନିନ୍କୁ ଉପରକୁ ଆଣେ। ଆମ ତଳେ ଯେଉଁ ମେଲାନୋଜେନେସିସ୍ ଗୋଟେ ପ୍ରୋସେସ୍ ଅଛି, ସେଇଟା ସ୍କିନ୍ର ମେଲାନିନ୍କୁ ତଳ ଲେୟାର ଉପରକୁ ଆଣେ। ମେଲାନିନ୍ର କାମ କ'ଣ? ସୂର୍ଯ୍ୟକିରଣର ଯେଉଁ କ୍ଷତିକାରକ ଏଫେକ୍ଟକୁ କମେଇବ। ଅଲ୍ଟ୍ରାଭାୟୋଲେଟ୍ ଏ, ଅଲ୍ଟ୍ରାଭାୟୋଲେଟ୍ ବିକୁ ସେ ଆବଜର୍ବ କରିବ ଆଉ ଆମ ଦେହରେ skin cancer, skin rashes, skin ଡ୍ୟାମେଜକୁ ସେ କମ୍ କରିବ। ସେଥିରେ ଆମେ କଳା ହେଇଯାଉ। ବୁଝିପାରିଲେ? ଆଉ ଆମେ ସେଇଟା ଚାହୁଁନୁ, କେହି ଚାହାନ୍ତିନି। କାହିଁକି ଗୋରା ଦିଶିବା ଗୋଟେ ଭଲ କଥା, ମାନେ ଜଣେ ଗୋରା ଲୋକ ଥିଲେ ଆମକୁ ବି ଖୁସି ଲାଗେ, Indian mentality. But it's okay. ଯଦି ଚାହୁଁଛନ୍ତି ସୂର୍ଯ୍ୟ କିରଣକୁ ଏକ୍ସପୋଜରକୁ କମାନ୍ତୁ, ସ୍ପେସିଆଲି 10ଟାରୁ 2ଟା, ସେଇ ଟାଇମ୍ରେ ସୂର୍ଯ୍ୟ ପିକ୍ ଥାଏ, 11 to 1। Next step ହେଲା ଗୁଡ଼ାଏ କ୍ରିମ୍ ଅଛି ଯେଉଁଟାକି ଆପଣଙ୍କର ମେଲାନିନ୍ ସିନ୍ଥେସିସ୍କୁ କମେଇବ, କିଛି ମେଲାନୋଜମ୍ ଟ୍ରାନ୍ସଫର୍ ଲୋଅର୍ ସେଲ୍ରୁ ଅପର ସେଲ୍କୁ, ସ୍କିନ୍ର ଅପର ଲେୟାରକୁ ସେ ଟ୍ରାନ୍ସଫର୍ କମେଇବ, କିଛି ହେଲା ମେଲାନିନ୍ ସିନ୍ଥେସିସ୍କୁ କମେଇବ, କିଛି ହେଲା ମେଲାନିନ୍କୁ ମାରିବ। ଚାରିଟା ଅଛି। ମେନ୍ ହେଲା ମେଲାନିନ୍, ମେଲାନୋଜୋମ୍ସ, ମେଲାନୋସାଇଟ୍ସ, ଏ ତିନିଟା ହେଉଛି ଗୋରା କଳାର ଖେଳ। ମେଲାନୋସାଇଟ୍ସ, ମେଲାନୋଜୋମ୍ସ, ମେଲାନିନ୍, ଏ ତିନିଟା କଣ୍ଟ୍ରୋଲ କଲେ ଜଣେ ଗୋରା ହେଇପାରିବ, ଗୋଟେ ସେଟ୍ କମେଇ ପାରିବ। ଏମିତି ତ ନାଇଁ କି ପୁରା ହେଇଯିବ। ତ ଯେତେ ମେଲାନିନ୍ ସିନ୍ଥେସିସ୍ ହେଉଛି ତାକୁ କମାଯିବା କଥା, ମେଲାନୋଜେନେସିସ୍ ମାନେ ମେଲାନିନ୍ ଯେଉଁ ଟ୍ରାନ୍ସଫର୍ ହେଉଛି ତାକୁ କମେଇବା କଥା, ଆଣ୍ଡ ମେଲାନିନ୍ ଯେଉଁ ଉପରେ ଅଛି ତାକୁ କମେଇବା କଥା। ଏତିକି। ତ ଗୁଡ଼ାଏ କ୍ରିମ୍ ଆସୁଛି, ଯେମିତି ନିଆସିନାମାଇଡ୍ସ ହେଲା, ଭିଟାମିନ୍ ସି ହେଲା, ରେଟିନୋଇକ୍ ଏସିଡ୍ ହେଲା, ରେଟିନଲ୍ ହେଲା, ଏଜିଲିକ୍ ଏସିଡ୍ ହେଲା, କୋଜିକ୍ ଏସିଡ୍ ହେଲା, ମେଣ୍ଡେଲିକ୍ ଏସିଡ୍ ହେଲା, ଆଲଫା ଆର୍ବୁଟିନ୍ ହେଲା, ଏଗୁଡ଼ା କରନ୍ତି। ଏମାନେ ମେଲାନିନ୍କୁ ଭିନ୍ନ ଭିନ୍ନ ଷ୍ଟେଜ୍ରେ କମେଇକି ରଖନ୍ତି। ବଟ୍ ଏମାନଙ୍କର ୱାର୍କ ଗୋଟେ ଆଉ ସନ୍ ଏକ୍ସପୋଜର୍ ଗୋଟେ। ଏତିକି ମେଣ୍ଟେନ୍ କରି ରଖିବେ। ତା ସହିତ ଆଣ୍ଟି ଅକ୍ସିଡେଣ୍ଟ ଖାଇବେ, ଫ୍ରୁଟ୍ସ ଖାଇବେ, ଭେଜିଟେବଲ୍ସ ଖାଇବେ, ଏଗୁଡ଼ା ଖାଇଲେ ବି ସ୍କିନ୍ ବେଟର୍ ରହେ। କିନ୍ତୁ ଏଥିପାଇଁ 3 ମାସ ମିନିମମ୍ ଆପଣ ଷ୍ଟାର୍ଟ କରିବେ ଗୋଟେ ରେଜଲ୍ଟ ପାଇବା ପାଇଁ, ଆଣ୍ଡ ୟାକୁ ଲାଇଫ୍ ଲଙ୍ଗ୍ ମେଣ୍ଟେନ୍ କରିବେ if you want to stay a little bit fair.
ପ୍ରାୟତଃ ସମସ୍ତେ ଇନଷ୍ଟାଣ୍ଟ ଚାହାନ୍ତି, ଯେଉଁଥିପାଇଁ କି
ସେଇଟା ସେଥିପାଇଁ ମେକଅପ୍ କରିବେ ଟିକେ ଇନଷ୍ଟାଣ୍ଟ ହେଲେ ଆପଣ ଟିକେ ମେକଅପ୍ କରିବେ, ଆଉ ଅଦରୱାଇଜ ଇନଷ୍ଟାଣ୍ଟ କିଛି ନାହିଁ। ସେଇ ଇନଷ୍ଟାଣ୍ଟ ପାଇଁ ଲୋକମାନେ ଷ୍ଟିରଏଡ଼ ଲଗାନ୍ତି। କିଛି କ୍ରିମ୍ ଅଛି ମାର୍କେଟରେ, Skin Light, Skin Shine, Skin Blaze, Melacare. ଏଥିରେ କ'ଣ ଅଛି?
ସେଇଗୁଡ଼ାକ ଯୋଉ ଲଗାନ୍ତି
ମିସୟୁଜ୍ ହେଉଛି। ସେଥିରେ ଅଛି ଟ୍ରେଟିନଏନ୍, ହାଇଡ୍ରୋକୁଇନନ୍ ଆଣ୍ଡ ମୋମେଟାସନ୍। ତାର କାମ ହେଲା, ଆମେ ଯେଉଁ ମେଲାସ୍ମା ବିଷୟରେ କଥା ହେଉଥିଲେ, ଗୋଟେ ସାଇଡ଼୍ ଯେଉଁଟା ବ୍ଲାକ୍ ସ୍ପଟ୍କୁ ଆମେ ଠିକ୍ କରୁ। ତ ତା କାମ ହେଲା ସେତିକି। ସେଇଟା ମିସୟୁଜ୍ ହେଇଯାଇଛି ଗୋରା ହେବା ପାଇଁ, ଠିକ୍ ଅଛି।
ସେଇଟା ଲଗେଇଲେ ପ୍ରାୟ ଆମେ ଦେଖିଛୁ।
ଆପଣ 6 ସପ୍ତାହ ଆପଣ 6 ସପ୍ତାହ ଏନ୍ଜୟ କରିବେ, ମାନେ 7 ଦିନରେ ଆପଣ ଲାଗିବ ଗୋରା ହେଉଛି, ସ୍କିନ୍ ଗୋରା ହେଉଛି, ଗ୍ଲୋ ଲାଗୁଛି। କାହିଁକି? ସେ ମେଲାନିନ୍ ଧୀରେ ଧୀରେ କମିବା ଷ୍ଟାର୍ଟ ହେଲା, ସ୍କିନ୍ ବି ପିଗମେଣ୍ଟେସନ୍ କମିଲା। ଆଫ୍ଟର 3 to 4 weeks ଆପଣଙ୍କର ରିଆକ୍ସନ୍ ଷ୍ଟାର୍ଟ ହେବ। ସେଟା କ'ଣ ହେବ? ଯେଉଁ ମୋମେଟାସନ୍ ହେଲା କି ଯେଉଁ ଷ୍ଟିରଏଡ଼ ଅଛି, ସେ ସ୍କିନ୍କୁ ପତଳା କରିବା ଷ୍ଟାର୍ଟ କରିବ। ସ୍କିନ୍ ପତଳା ହେଲା, ସ୍କିନ୍ ପତଳା ହେଲା, ଆପଣଙ୍କ ସ୍କିନ୍ ଦୁର୍ବଳ ହେଇଗଲା।
ରେଡ୍ ପକେଇ ଦିଏ ପୁରା।
ତ ଖରାକୁ ଯେଉଁ ଲଢ଼ିବାର ଶକ୍ତି ଆପଣଙ୍କ ନାହିଁ, ସେ ଜାଗାରେ ସ୍କିନ୍କୁ ଆପଣ ଏକ୍ସପୋଜର୍ ଦେବେ ଖରାକୁ 5 ମିନିଟ୍, ମୁହଁ ନାଲି ହେଇଯିବ। ତ ଆପଣ ଭାବିବେ, ହଁ, ୟା ପାଇଁ ହେଉଛି, କ୍ରିମ୍ଟା ବନ୍ଦ କରିଦେବେ। ବନ୍ଦ କଲେ 2 ଦିନ ପରେ ଆପଣଙ୍କ ମୁହଁ ଲାଗିବ କଳା ଲାଗିଲା, ପୁଣି ଲଗେଇଲେ, ଏମିତିଆ ଚାଲିଲା। ଏମିତିଆ ଯେଉଁ ଚାଲିଲା, ଆପଣ ଆଡ଼ଜଷ୍ଟ କରିଦେଲେ, ହଁ, ମୁଁ ଲଗାଉଛି ତ ଖରାକୁ ଟିକେ ବାହାରିବିନି। ଆଉ ଖରାକୁ ସେ ବାହାରିଲେନି, ସେ ଖରା ଆଭଏଡ଼ କଲେ। କିଛି ଦିନ ପରେ, 2-3 ମାସ ପରେ ପିମ୍ପଲ୍ ବାହାରିବା ଷ୍ଟାର୍ଟ ହେବ ମୁହଁରେ। କାହିଁକି? ସେ ସ୍କିନ୍ର ଯେଉଁ ବଡି ସହିତ, ମାନେ ବ୍ୟାକ୍ଟେରିଆ ସହିତ ଲଢ଼ିବା ଶକ୍ତିଟା କମିଯିବ। ତ ସେ ଜାଗାରେ ପ୍ରୋପିନୋବ୍ୟାକ୍ଟେରିୟମ୍ ଏକ୍ନି, ଗୋଟେ ବ୍ରଣର ଗୋଟେ ମାଇକୋବ୍ୟାକ୍ଟେରିୟମ୍ ସେଠି, ମାଇକ୍ରୋ ବ୍ୟାକ୍ଟେରିଆ ସେଠି ବଞ୍ଚିବା ଷ୍ଟାର୍ଟ କରିବା। ହେଲେ ଆପଣ ସୈନିକ ନାହାନ୍ତି ଲଢ଼େଇ କରିବା ପାଇଁ, ଶତ୍ରୁ ତ ରହିବେ ରହିବେ। ତାପରେ ପିମ୍ପଲ୍ ଷ୍ଟାର୍ଟ ହେବ। ତାପରେ ଲେଡ଼ିଜ୍ ମାନଙ୍କର ଷ୍ଟାର୍ଟ ହୁଏ ଚୁଟି ବାହାରିବା, ସେଟା ହଁ, ଫେସିଆଲ ହେୟାର। ସେଇଟା ହେଉଛି, ସେଇଟା ହେଲା ମାନେ ଆପଣଙ୍କୁ ଜାଣିବାର ଅଛି କି ଆପଣଙ୍କର ହେଇଗଲା, ଏଠୁ ବନ୍ଦ କରିବାର ଅଛି। ଆଉ ସେଇ ଷ୍ଟେଜରେ ସେମାନେ ବନ୍ଦ କରିପାରନ୍ତି ନାହିଁ। ଡକ୍ଟର ପାଖକୁ ଯାଆନ୍ତି, ଡକ୍ଟର କହିବ ଛାଡ଼ିଦେ, ସେମାନେ 2 ଦିନ ଛାଡ଼ିବେ, କହିବେ ନା। ସେଇ ଯେଉଁ ନାଁରେ କିଣିଥିବେ ମେଲା କେୟାର, ଯାଇକି ପେଣ୍ଡମ୍ ପ୍ଲସ୍ ଆଣିବେ। ହେଲା, ସେ ଦୋକାନୀ କହିବ ଏଇଟା ଟ୍ରାଏ କର। ସେଥିରେ ଆଉ ଗୋଟେ ଅଛି କ୍ଲୋବେଟାସଲ୍, ସେଇଟା ସେ ଯେଉଁ ମୁହଁରୋଗ ଯାଇକି କାନ୍ତାରରେ ପଡ଼ିଲେ ସେଇଟା ସେମ୍ ଏଫେକ୍ଟ ଦେବ, ସେଇ ବ୍ୟାଡ୍ ଏଫେକ୍ଟ। ତାପରେ ସେମାନେ ଆଉ ଗୋଟେ ଜାଗାକୁ ଯିବେ। ତାପରେ ନୂଆ ନୂଆ କ୍ରିମ୍ ମାନେ ସବୁ ନେଇ, ସେମାନେ ଜାଣିନଥାନ୍ତି କି ଖୋଳ ଚେଞ୍ଜ ହେଉଛି, ମେଡ଼ିସିନ ସେ ଭିତରେ ସେମ୍ ଅଛି। ତାପରେ ବ୍ୟୁଟି ପାର୍ଲର ଯିବେ। ବ୍ୟୁଟି ପାର୍ଲର ବି ଯେତିକି କରିବ, ସଫାସଫି କରିବ, ତାପରେ କହିବେ ନା, ବ୍ୟୁଟି ପାର୍ଲର ହେଉନି। ତାପରେ ସବୁଠୁ ବଡ଼ ନାଁ ସ୍କିନ୍ ସ୍ପେଶାଲିଷ୍ଟ ପାଖକୁ ଯିବେ। ସେ କହିବ ଏସବୁ ବନ୍ଦ କର, ନହେଲେ ତୁମ ପାଖକୁ ଆସିବନି। ସେ କହିବ ନା, ୟାର ବ୍ୟବହାର ଭଲ ନାହିଁ, ଆଉ ମୋତେ ଠିକ୍ କରିପାରୁନି, ମୁଁ ୟାକୁ ପାଖକୁ ଯିବିନି। ତାପରେ ନିଜ ଚିହ୍ନା ଲୋକକୁ ପାଖକୁ ଯିବେ। ସେ କହିବେ, ସେ ହଁ, ବନ୍ଦ କରିଦେ। ସେ କହିବ ନାଇଁ, ଇଏ ଲାଗୁନି। ତାପରେ ସେମିତି ବୁଲି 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 ଫ୍ରଷ୍ଟ୍ରେଟେଡ଼ ହେଇକି କହିବେ କି ନାଇଁ ମ, ସ୍କିନ୍ ଡକ୍ଟର୍ସ କେହି ଭଲ ନୁହନ୍ତି, କିଏ କାହାର ଔଷଧ କାମ କରୁନି। ତାପରେ ଗୁଗୁଲ୍ କରିବେ, ଇନଷ୍ଟା ଯିବେ, ୟୁଟ୍ୟୁବ୍ ଯିବେ। ତାପରେ ବୁଝିଲା ବେଳକୁ 2 ବର୍ଷ ପଳେଇ ଯାଇଥିବ, 2-3 ବର୍ଷ। କହିବେ ମୋ ସ୍କିନ୍ ଖରାପ ହେଇଗଲା। ଯଦି ତାଙ୍କ ଭାଗ୍ୟ ଭଲ, ଯିଏ ଗୋଟେ ଡକ୍ଟର ଥିବ, ଯିଏ ତାଙ୍କୁ ଭଲ କାଉନସିଲ୍ କରିପାରୁଥିବ, ନା ଏଇଟା ଜିନିଷ ହେଲା, ତ ତାଙ୍କୁ ସେଇ ଜାଗାରେ 6 ମାସର ଗୋଟେ ବ୍ରେକ୍ ନେବାର ଅଛି। Nothing to apply for 6 month, take medicine for 6 month. ଯଦି 6 ମନ୍ଥ ସେ ନେଉଛନ୍ତି, ସ୍କିନ୍ ରିପେୟାର ବି ହେବ, ସ୍କିନ୍ ଠିକ୍ ବି ହେବ, ଏଣ୍ଡ ପୁରୁଣା ସ୍କିନ୍କୁ ଆସିବ, ଯେଉଁ ସ୍କିନ୍ରେ ସେ ଷ୍ଟାର୍ଟ କରିଥିଲେ। ମୁଁ କହୁନି ଭଲ ସ୍କିନ୍, ଯେଉଁ ସ୍କିନ୍ରେ ସେ ଷ୍ଟାର୍ଟ କରିଥିଲେ ସେଇ ସ୍କିନ୍କୁ ଆସିବ।
କିନ୍ତୁ ଟାଇମ୍ ଲାଗିବ।
ଅବଭିୟସଲି ଟାଇମ୍ ସବୁ ଜାଗାରେ ଲାଗିବ। ଯେଉଁ ଜାଗାରେ ଶୀଘ୍ର ଯେଉଁଟା ହୁଏ, ସେଇଟା ହେଇପାରିବ ନାହିଁ। ମ୍ୟାଜିକ୍ କାମ କରେ ନାହିଁ ଇନ୍ ରିଅଲ୍ ଲାଇଫ୍।
ଆଉ ଗୋଟେ କଥା ହେଉଛି, ରାତି ଅନିଦ୍ରା ହେଲେ କି ଷ୍ଟ୍ରେସ୍ ହେଲେ ଆଖି ତଳ କଳା ପଡ଼େ, ତା ପାଇଁ କ'ଣ ରହୁଛି ମାନେ?
ସେଇଟା ଗୋଟେ ଭଲ କ୍ୱେଶ୍ଚନ୍ କି ଆଖି ତଳ କଳା, ରାତି ଅନିଦ୍ରା ଏଇଟା ରିଲେଟେଡ଼୍ ବୋଲିକି। କିନ୍ତୁ ଆଖି ତଳ କଳାଟା ଖାଲି ରାତି ଅନିଦ୍ରା ପାଇଁ ନୁହଁ, ଏଇଟା ଗୋଟେ ଜେନେଟିକାଲ ଡିଷ୍ଟ୍ରିବ୍ୟୁସନ୍। ଯାହା ଫ୍ୟାମିଲିରେ ଆଖି ତଳ କଳା ଅଛି, ତାଙ୍କ ପରିବାର ସମସ୍ତଙ୍କର କିଛି ଲୋକର ହେବାର ଚାନ୍ସେସ୍ ଅଛି, because it is called peri orbital hyper pigmentation. ଏଇଟା ଥଣ୍ଡା ଖାସ ଯାହାକୁ ହୁଏ, ତାର ଗୋଟେ ବି ସିମ୍ପଟମ୍ସ, ଏଟୋପିକ୍ ଡର୍ମାଟାଇଟିସ୍ ର ଗୋଟେ ମାଇନର କ୍ରାଇଟେରିଆରେ ଏଇଟା ଅଛି, ଆଖି ତଳ କଳା। ତାପରେ ହେଲା ଷ୍ଟ୍ରେସ୍ ଗୋଟେ ଫ୍ୟାକ୍ଟର। ଆପଣ ଯଦି କିଛି ରାତି ଶୋଉନାହାନ୍ତି, ତ ଆଖି ତଳ କଳା ହେଇପାରେ। ଆଉ ଗୋଟେ ହେଲା ଆପଣଙ୍କର ମୋବାଇଲ ବେଶୀ ଦେଖିବା କି ଟିଭି ବେଶୀ ଦେଖିବା କି ଆମର ଏ ଯେଉଁ କମ୍ପ୍ୟୁଟର ସ୍କ୍ରିନ୍ ଆଗରେ ବେଶୀ ସମୟ ରହିବା, ସେଇଟା ବି କାରଣ ହେଇପାରେ। ବଟ୍ ଏଇଟା 5%ରେ ଯାଉଛି। 95% ମୁଁ ଯେମିତି କହିଲି, family history, atopic dermatitis and ଯାହା ଆଖି ଯେତେ ଭିତରେ, ତା ଆଖି ସେତେ କଳା। ମୋ ଆଖି କୋରଟା ଟିକେ ଭିତରେ ଅଛି, ଡିପ୍ ଅଛି, ଟିକେ କଳା ଲାଗିବ। ବୁଝିପାରିଲେ? ତ ଏଇଟା ପିଗମେଣ୍ଟେସନ୍ ରିଲେଟେଡ୍ ନୁହଁ, ଏଇଟା ସମଥିଙ୍ଗ ଡିଫରେଣ୍ଟ। ତାର ଟ୍ରିଟମେଣ୍ଟ ଅଲଗା ଅଲଗା ଅଛି।
ଏଇ ଟ୍ରିଟମେଣ୍ଟ ବି ଆଖି ତଳ କଳାଟା ଆପଣ ତ ରେଷ୍ଟ ନେବେ, ଆଣ୍ଟି ଅକ୍ସିଡେଣ୍ଟ ୟୁଜ୍ କରିବେ, ପ୍ରପର୍ ପାଣି ପିଇବେ, ସେଟା ନିହାତି ଦରକାର। ତା ସହିତ କିଛି କ୍ରିମ୍ ଆମେ ଦେଉ, ଅଣ୍ଡର ଆଇ କ୍ରିମ୍ ଦେଉ।
ଗୋଟେ ଭଲ ସ୍କିନ୍ ପାଇଁ ପାଣି କେତେ ଲିଟର ଗୋଟେ ସଫିସିଏଣ୍ଟ ଦରକାର?
ଆମ ଦେହର ମେନ୍ ମ୍ୟାକ୍ସିମମ୍ ପାର୍ଟ ପାଣି। ତ ଆପଣ ପାଣି ପିଇବେ, ସେ ଯେଉଁ କହୁଛି କେତେ ଲିଟର ପାଣି ପିଇବା କଥା, ସେମିତି କିଛି ନାହିଁ। ଯେତିକି ଶୋଷ ଲାଗୁଛି ସେତିକି ପିଅନ୍ତୁ।
କିନ୍ତୁ କୁହନ୍ତି ଯେତେ ପାଣି ପିଇବ ସେତେ ଫେସ୍ ଗ୍ଲୋ କରିବ।
ସେମିତି ପାଠରେ ଲେଖା ନାହିଁ। ଆପଣ ପାଣି ପିଇବା ସହିତ ସ୍କିନ୍ ହାଇଡ୍ରେସନ୍ ସମ୍ପର୍କ ଅଛି, କିନ୍ତୁ ବେଶୀ ପାଣି ପିଇଲେ ଫେସ୍ ଗ୍ଲୋ କରିବ ସେମିତି କିଛି ନାହିଁ। ରେଦର ଯାହାର ହିମୋଗ୍ଲୋବିନ୍ କମିଯାଇଥାଏ ତା ସ୍କିନ୍ ବେଶୀ ଗ୍ଲୋ କରେ, ରକ୍ତ କମିଗଲେ।
ରକ୍ତ ଅଭାବରୁ।
ହଁ, ତ ପାଣି ପିଇବା ସହିତ ସ୍କିନ୍ ଗ୍ଲୋର ରିଲେସନ୍ ଅଛି, ବଟ୍ ବେଶୀ ପିଇଲେ ଯେ ବେଶୀ ଗ୍ଲୋ କରିବ ସେମିତି ନାହିଁ।
ଆଉ ଗୋଟେ କଥା ହେଉଛି ଘରୋଇ ଉପଚାର କଥା ହେବା, କାରଣ ସମସ୍ତେ ତ ପ୍ରାୟ ଲୋକ ଅଛନ୍ତି କି ବାହାରୁ ପ୍ରଡ଼କ୍ଟ କିଣିକି ଲଗେଇବାକୁ ପସନ୍ଦ କରନ୍ତିନି କି ଘରୋଇ ଟ୍ରିଟମେଣ୍ଟକୁ ପସନ୍ଦ କରନ୍ତି। ତ ଘରୋଇ ଉପଚାର କ'ଣ ଯେଉଁ ଶୀତ ଦିନିଆ ପାଇଁ ଖାସ କରିକି ଫେସ୍ର ସତେଜ ରହିବ, ଡ୍ରାଇନେସ୍ ଏଇ ଯେଉଁ କହିଲେ ଆପଣ ଯେଉଁ ଡିଜିଜ୍ ଗୁଡ଼ାକ ଅଛି ସେସବୁରୁ ବଞ୍ଚିବା ପାଇଁ ଘରୋଇ ଉପଚାର କ'ଣ କରିବାକୁ ପଡ଼ିବ?
ଆମେ ଘରୋଇ ଉପଚାରରେ ମଇଶ୍ଚରାଇଜରକୁ ବେଶୀ ମାନେ ଫୋକସ୍ କରିବା। ଘରୋଇ ଉପଚାରରେ ଆପଣ ସ୍କିନ୍ ଯେମିତି ଡ୍ରାଏ ନ ହେବ, ଆପଣ ଯେମିତି କହିଲି କି ଆପଣ ଓଦା ଥିବ, ମୁହଁ ଓଦା ଥିବ, ଓଦା ଉପରେ ଆପଣ ଘି କୁଆଁରୀ ଲଗେଇ ପାରିବେ। ଏଲୋଭେରା ବେଷ୍ଟ ସ୍କିନ୍ ପାଇଁ। ଆପଣ ଓଦା ଥିବ, ଓଦା ଉପରେ ଆପଣ ମୁହଁରେ ଦେହରେ ଲଗେଇ ପାରିବେ। ଦେହରେ ସ୍କିନ୍ ଡ୍ରାଏ ହେଲେ ଆପଣ ନଡ଼ିଆ ତେଲ ଲଗେଇ ପାରିବେ। ଇଭେନ୍ କିଛି ଲୋକ କହନ୍ତି କି ଆଖି ତଳେ ଆଳୁ କାଟିକି ଲଗେଇଲେ ବି ଭଲ ହେବ ବୋଲିକିରି, କିନ୍ତୁ ଠିକ୍ ଅଛି, ଆପଣ ଖାଆନ୍ତୁ, you take antioxidant properly, ମାନେ ଟମାଟର ଖାଇବେ, ଯେଉଁ ସିଜନରେ ଯେଉଁ ଫଳ ହେଉଛି ସେଇଟା ଖାଆନ୍ତୁ। ନେଚର ଦେଇଛି ଆପଣଙ୍କୁ। ଖରାଦିନରେ ଆମ୍ବ ଭଲ, ଆମ୍ବ ଖାଇବେ।
ଗ୍ରୀନ୍ ଭେଜିଟେବୁଲ୍
ଶୀତଦିନେ ସେଇଟା ବହୁତ ଦରକାର ମ୍ୟାଡ଼ାମ୍, କାହିଁ ସେଥିରେ ଭିଟାମିନ୍ ସି ଆଣ୍ଡ ମିନେରାଲ୍ସ ସେଠି ବେଶୀ ଥାଏ, ସେଇଟା ଖାଆନ୍ତୁ।
ଭଲ। ତ ଆଉ ସେମିତିକା ସ୍କିନ୍ ପାଇଁ କ'ଣ ଟିପ୍ ଦେବେ କି ଗୋଟେ ଭଲ?
ଖୁସି ରହନ୍ତୁ, କାହିଁ ଆପଣ ହସିବେ, ଆପଣଙ୍କର ହରମୋନ୍ ସିକ୍ରେସନ୍ ହୁଏ, ତାକୁ କୁହନ୍ତି ଅକ୍ସିଟୋସିନ୍, ସିରୋଟୋନିନ୍, ଏ ଯେଉଁ ହ୍ୟାପି ହରମୋନ୍ସଟା। ହ୍ୟାପି ରହିଲେ ଆପଣଙ୍କ ହରମୋନ୍ ସିକ୍ରେସନ୍ ହେଲେ ଭିତରୁ ଆପଣ ସବୁ ଠିକ୍ ହେଇଯିବେ। ପ୍ଲସ୍ ଭଲ ସ୍କିନ୍ ପାଇଁ ତିନିଟା, ଗୋଟେ ହେଲା ସନ୍ ଏକ୍ସପୋଜର୍ ଆଭଏଡ଼ କରନ୍ତୁ। ଏତିକି କରନ୍ତୁନି କି ଭିଟାମିନ୍ D3 କମିଯିବ। ଆପଣ ସନ୍ ଏକ୍ସପୋଜର୍ ହୁଅନ୍ତୁ, ବଟ୍ 11ରୁ 1 କିମ୍ବା 11ରୁ 2ଟା କିମ୍ବା 10ଟାରୁ 2ଟା ସନସ୍କ୍ରିନ୍ ଲଗେଇକି ଯାଆନ୍ତୁ। ଆପଣ କେଉଁଠୁ ଆସିଲା ପରେ ଟିକେ ମଇଶ୍ଚରାଇଜର୍ ଲଗେଇ ପାରିବେ ଆଣ୍ଡ ସ୍କିନ୍କୁ ଆପଣ ପ୍ରପର୍ କ୍ଲିନଜିଂ କରନ୍ତୁ। ବେଶୀ ଗରମ ପାଣି କରିବେନି, ବେଶୀ ଗରମ ପାଣି କଲେ ବି ଭଲ ନୁହଁ। ଆଣ୍ଡ ଭେଜିଟେବୁଲ୍ସ ଖାଆନ୍ତୁ, ପ୍ରପର୍ ଶୁଅନ୍ତୁ ଆଣ୍ଡ ଗୋରା ହେବା ପାଇଁ ଶୀଘ୍ର ଟ୍ରାଏ କରନ୍ତୁ। ଟେକ୍ ଟାଇମ୍, 6 ମାସ ଟାଇମ୍ ନିଅନ୍ତୁ, ପ୍ରପର୍ ସ୍କିନ୍ ଡକ୍ଟର ସହିତ କଥା ହୁଅନ୍ତୁ, ଫ୍ରେଶ୍ ଦିଶିବା ପାଇଁ। ମାନେ ଗୋରା ଅର୍ଥ ସୁନ୍ଦର ନୁହଁ, ବଟ୍ ହଁ, ମୁଁ ଇଣ୍ଡିଆନ୍ ମାନଙ୍କ କଥା କହିବି କି ଟିକେ ଗୋରା ପାଇଁ ଆପଣଙ୍କ ଆମର ଟିକେ ଇନକ୍ଲିନେସନ୍ ରହେ, ଗୋରା ମାନେ ସୁନ୍ଦର ବୋଲିକି। ତ ଆପଣ ସ୍କିନ୍ ଡକ୍ଟରକୁ କନସଲ୍ଟ କରିକି ନିଅନ୍ତୁ। ଆପଣ online, Insta, YouTube and ChatGPT ଦେଖିକି ଟ୍ରିଟମେଣ୍ଟ କରାନ୍ତୁ ନାହିଁ। Don't take treatment from your internet.
ହଁ, ଯେଉଁ ଖାସ କରିକି ଯେଉଁ ଇନଫ୍ଲୁଏନ୍ସର ମାନଙ୍କ କଥା କହୁଥିଲେ, ସେମାନେ ଯେଉଁ ପ୍ରଡକ୍ଟ ଗୁଡ଼ାକ ଦେଖେଇ ଦିଅନ୍ତି।
ଇନଫ୍ଲୁଏନ୍ସର ଯେଉଁଟା ଦେଖାଉଛନ୍ତି ଆପଣ ନିଜେ କରନ୍ତୁ, ଚେକ୍ କରନ୍ତୁ, ଆପଣ ଯାହା ଜାଣିଛନ୍ତି।
ଯଦି ବି ମୋ କହିବା କଥା ଫେସ୍ ଡିଜିଜ୍ କିଛି ବାହାରୁଛି, ଡକ୍ଟରକୁ ଦେଖେଇବା।
ଯିଏ ପାଠ ପଢ଼ିଛି, ଆପଣ ଯାହାକୁ ଜାଣିଛନ୍ତି ତାଠୁ ୟୁଜ୍ କରନ୍ତୁ। ଆପଣ ଅନଲାଇନରେ ନ କରିବା ଭଲ।
ତେବେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ଟାଇମ୍ ଆମକୁ ଦେଇକି ଏତେ ସାରା କ୍ୱେଶ୍ଚେନ୍ର ଆନ୍ସର୍ ଦେଲେ, ଦର୍ଶକମାନଙ୍କୁ ଜଣେଇଲେ କି ଶୀତଦିନିଆ ସ୍କିନ୍ ପ୍ରତି କେମିତି ସଚେତନତା ରହିବା ଦରକାର, କେମିତି ନିଜର ଘରୋଇ ଉପଚାର କରିବା ଦରକାର। ତ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସୁନ୍ଦର କଥାବାର୍ତ୍ତା ଆମ ସାଙ୍ଗରେ କଲେ। ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣିପାରୁଥିଲେ ଶୀତଦିନିଆ ସ୍କିନ୍କୁ ନେଇ ନିଜେ ଘରୋଇ ଉପଚାର ସହିତ ମଇଶ୍ଚରାଇଜର ହଉ, ସନସ୍କ୍ରିନ୍ ହଉ, କେମିତି ବ୍ୟବହାର କରିବେ। ତ ତେବେ ଆମର ଏଇ ପଡ଼କାଷ୍ଟକୁ ଏଇଠି ରଖୁଛୁ, ପୁଣି ଦେଖାହବ ନେକ୍ସଟ ପଡ଼କାଷ୍ଟରେ। ନମସ୍କାର।
ନମସ୍କାର।